ତ ଦେଖ ପିଲେ, ଆଜିର କ୍ଲାସରେ ଆମେ ପଢିବା ଅନୁଶୀଳନୀ 1B ର 4 ନମ୍ବରର VII ପ୍ରଶ୍ନ। ତ ଆମକୁ VII ପ୍ରଶ୍ନ କଣ କହିଲା ନା 5 by x plus y minus 2 by x minus y plus 1 is equal to 0 ଏବଂ 15 by x plus y plus 7 by x minus y is equal to 10, sorry, minus 10 is equal to 0। ତ ଦେଖ ପିଲେ, ଏଠି ଆମକୁ ଦୁଇଟି ସମୀକରଣ ଦେଇଛି। କଣ? ଦୁଇଟି ସମୀକରଣ ଦେଇଛି। ଆମେ ସେ ସମୀକରଣକୁ କଣ କରିବା ନା ଟିକେ ଆଉ ସିମ୍ପ୍ଲିଫାଏ କରିବା। ଦେଖ ପିଲେ, ସ୍କଲାରସିପ ତମମାନେ ପାଉଥିବ, ତ ସ୍କଲାରସିପରେ ଟୁ ଷ୍ଟେପ ଭେରିଫିକେସନ ଦେଖିଥିବ। କଣ ନା ଦିଥର ଭେରିଫିକେସନ ହୁଏ। ତ ସେମିତି ଏଥିରେ ମଧ୍ୟ କଣ ଟୁ ଷ୍ଟେପ ଭେରିଫିକେସନ ମିନ୍ କଣ? ଏଥିରେ ତ ଆମର ସ୍କଲାରସିପ ର ପଇସା ମିଳିବ ନାହିଁ। ତ ଏଥିରେ କଣ ହୁଏ ନା ଦେଖ, ପ୍ରଥମେ କଣ କରିବା ପାଇଁ ପଡେ, ୟାକୁ ୟା ଭିତରୁ ଗୋଟେ ହଉଛି x plus y ର ପାର୍ଟ ଆଉ ଗୋଟେ x minus y ର ପାର୍ଟ। କଣ? ଗୋଟେ ହଉଛି x plus y ର ପାର୍ଟ ଆଉ ଗୋଟେ x minus y। ତ ଦେଖ ପିଲେ, x plus y ର ପାର୍ଟ କୁ ଆମେ ଯେତେବେଳେ କ୍ୟାନସଲ କରିବା, ଆମର କେତେ ବାହାରିବ ନା x minus y ର ମୂଲ୍ୟ ବାହାରିବ। କାହାର ମୂଲ୍ୟ ବାହାରିବ ନା x minus y ର ମୂଲ୍ୟ ବାହାରିବ। ଯେତେବେଳେ ଆମେ x minus y କୁ କାଟିବା, ସେତେବେଳେ ଆମର x plus y ର ମୂଲ୍ୟ ବାହାରିବ। ସେ ଦୁଇଟିକୁ ଆଉ ଗୋଟେ ଇକ୍ୱେସନ ନେଇକି ଆଉ ଥରେ ଆମେ ସଲ୍ଭ କରିବା। ତ କଣ ନା ଏଇ ପ୍ରକାର ହିଁ ଅତି ସହଜରେ ସମାଧାନ ହେଇପାରିବ। ତ ଦେଖ ପିଲେ, କରିବା, କରିଲେ ବୁଝା ପଡିବ। ତ ଦେଖ କଣ ହେଇଯିବ, ଏଇଟା ମନେକର ସମୀକରଣ 1, ଏଇଟା ସମୀକରଣ 2 ହିସାବରେ ନାମିତ କଲେ। ତ ଦେଖ ପିଲେ, ସମୀକରଣ 1ରେ ଯଦି ମୁଁ x plus y x minus y ଏଇଟାକୁ, ସରି, x plus y କୁ କ୍ୟାନସଲ କରିବା ପାଇଁ ଚାହିଁବି, ୟାର ଉପରେ 5, ୟାର ଉପରେ 15, ତ କେତେ ନା ଏଠି 3 ଗୁଣି ଦବା, ଏଠି 1 ଗୁଣି ଦବା। ନା ଇକ୍ୱେସନ 1 ଗୁଣନ 3, ତ କେତେ ବାହାରିବ? ତ ଦେଖ ପିଲେ, ବର୍ତ୍ତମାନ is implies 5 ତିରିକି 15 divided by x plus y minus 3 ଦୁଗୁଣେ 6 divided by x minus y, ତାପରେ 3 କେ 3 plus 3 is equal to 0। ତ ଦେଖ ପିଲେ, ବର୍ତ୍ତମାନ ଇକ୍ୱେସନ 1 ରେ ଆମେ 3 ଗୁଣି ଦେଇଛୁ, ତ ଇକ୍ୱେସନ 2 ରେ ଆମେ କେତେ ଗୁଣିବା ନା 1 ଗୁଣିବା। ତ କେତେ ହେଇଯିବ ନା ଇକ୍ୱେସନ 2 ଗୁଣନ 3, ସରି, କେତେ? 1। ତ କେତେ ହେଇଯିବ ନା ଯେତେବେଳେ 1 ଗୁଣିବା, ତ କୌଣସି ଗୋଟେ ସଂଖ୍ୟା ସହ 1 ଗୁଣିବା ଯାହା, ନ ଗୁଣିବା ମଧ୍ୟ ସେୟା। ବା କଣ 1 କୁ କଣ କୁହାଯାଏ ନା ଗୁଣନାତ୍ମକ ବିଲୋମୀ, ତ ସରି, ଗୁଣନାତ୍ମକ ଅଭେଦ। ତ କଣ ହେଇଯିବ? ତ ବର୍ତ୍ତମାନ ଏଥିରେ ଯାହା ଗୁଣିବା ସେଇଆ। ତ କଣ ଯାହା ଲେଖା ହେଇଛି ଆମେ ସେଇଆ ଲେଖିଦବା। ତ କେତେ ହେଇଯିବ ନା 15 divided by x plus y plus 7 divided by x minus y minus 10 is equal to 0। ତ ଦେଖ ପିଲେ, ବର୍ତ୍ତମାନ ଦୁଇଟି ଯାକୁ ଯଦି ଆମେ କମ୍ପେୟାର କରିବା, ତ ମୁଁ କହିଥିଲି ଅପସାରଣ ପଦ୍ଧତିରେ ଯେତିକିବେଳେ ଆମର ଯୋଉଟାକୁ ଆମେ କ୍ୟାନସଲ କରିବାର ଥିବ, ଯଦି ସେମାନଙ୍କର ଚିହ୍ନ କଣ ଥିବ, ସମାନ ଥିବ, ତେବେ ଆମେ କଣ କରିବା ନା ବିୟୋଗ କରିବା। ତ ବର୍ତ୍ତମାନ ଦେଖ, ଏଠି 15 ବାଇ x plus y ଆଉ 15 ବାଇ x plus y ଯୋଡାଏ କଣ ଅଛି? ପ୍ଲସ୍ ଅଛି। ତେବେ କଣ କରିବା? ଏଠି ବିୟୋଗ କରିବା। ତ ଚିହ୍ନ ପରିବର୍ତ୍ତନ ହେଇଯିବ, ପ୍ଲସ ର ଚିହ୍ନ ମାଇନସ ହେଇଗଲା, ପ୍ଲସ ର ଚିହ୍ନ ଏଠି ମାଇନସ ହେଇଯିବ, ମାଇନସ ର ଚିହ୍ନ ଏଠି ପ୍ଲସ ହେଇଯିବ। ଜିରୋ ର ଚିହ୍ନ ପରିବର୍ତ୍ତନ କରିବା ଯାହା, ନ କରିବା ସେଇଆ। ତ ବର୍ତ୍ତମାନ ଦେଖ ପିଲେ, ମିଶେଇଲେ ଦିଟା କଣ ହେଇଗଲା ନା କ୍ୟାନସଲ ହେଇଗଲା। Minus 6 by x minus y, ଏଠି କେତେ ହେଇଯିବ ନା minus 7 by x minus y। ତ ଦେଖ ପିଲେ, ଆମେ x minus y କୁ କଣ କରିବା ନା ବନ୍ଧନୀ ଭିତରେ ରଖିଦବା। ତାପରେ ଏଠି ପ୍ଲସ୍ 3 କୁ ପ୍ଲସ୍ 3 ରହିଲା ଏବଂ plus 10 is equal to 0। ତ ଦେଖ ପିଲେ, is implies ଦିଟାକର ଲସାଗୁ କେତେ ଯିବ ନା x minus y, ତାପରେ ମାଇନସ୍ 6 ମାଇନସ୍ 7। ତ ଦେଖ ପିଲେ, ମାଇନସ୍, ସରି, x minus y କୁ x minus y cancel ହେଇକି ବଳିବ କେତେ ନା ମାଇନସ୍ 6। ସେମିତି ଏପଟେ x minus y କୁ x minus y cancel ହେଇକି ବଳିବ କେତେ ନା ମାଇନସ୍ 7। କେତେ ବଳିଲା ନା ମାଇନସ୍ 7। ତ ଏପଟେ କେତେ? 3 ପ୍ଲସ୍ 10 କେତେ ହେଇଯିବ ନା ପ୍ଲସ୍ 13 ସମାନେ 0, is implies. ତ ଦେଖ ପିଲେ, ଏଠି ଯୋଉ ଆମର x minus y ଅଛି, ଏଠି ଉପରେ କେତେ ନା ମାଇନସ୍ 6 ମାଇନସ୍ 7। ତ ମାଇନସ୍ 6 ମାଇନସ୍ 7 କେତେ ହେଇଯିବ ନା minus 13 divided by x minus y। ତ ଦେଖ ପିଲେ, ପ୍ଲସ୍ 3 13 ଟା ଏପଟକୁ ଗଲେ କେତେ ହେଇଯିବ? Minus 13 is equal to minus 13। ତ ଦେଖ ପିଲେ, ଏଠି ମାଇନସ୍ କୁ ମାଇନସ୍ କଣ ହେଇଗଲା ନା କ୍ୟାନସଲ ହେଇଗଲା, is implies. ତ ଦେଖ ପିଲେ, x minus y କୁ ଯେତେବେଳେ ଆମେ ବଜ୍ର ଗୁଣନ କରିବା, ଏଇଟାକୁ ଏଥିରେ ଗୁଣିବା, ଏଇଟାକୁ ଏଥିରେ ଗୁଣିବା, ୟା ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତ 13 କେ 13 ଏବଂ x minus y କୁ 13 ଗୁଣିଲେ କେତେ ହେଇଯିବ ନା 13 ହୋଲ ଇଣ୍ଟୁ x minus y। ତ 13 ହୋଲ ଇଣ୍ଟୁ x minus y କାହା ସହ ହବ ନା 13 ଗୁଣନ 1, 13 ସହ ସମାନ ହବ। ତ is implies x minus y ସମାନ କେତେ ହେଇଯିବ ନା 13 ଟା x minus y ସହ ଗୁଣା ହେଇଛି, ଏପଟେ ଆସିଲେ କଣ ହେଇଯିବ ନା ହରା ହେଇଯିବ। ତ କେତେ? 13 ବାଇ 13 ସମାନ କେତେ ନା 1। ତ ଦେଖ ପିଲେ, ଏଇଟା କେତେ ହେଇଯିବ ନା ଇକ୍ୱେସନ 3। କେତେ? ଇକ୍ୱେସନ 3। କାହିଁକି ନା ପୂର୍ବରୁ ଆମେ ଇକ୍ୱେସନ 1 ଏବଂ ଇକ୍ୱେସନ 2 କୁ ବ୍ୟବହାର କରିସାରିଛେ। ତ ଏଇଟାର ନାଁ କଣ ଦବା ନା ଇକ୍ୱେସନ 3। ତ ଦେଖ ପିଲେ, ଯେମିତି ତମ ପୂର୍ବରୁ କହିଥିଲି କଣ ନା ଟୁ ଷ୍ଟେପ ଭେରିଫିକେସନ କଥା, କଣ ଆମକୁ ଦ୍ୱିତୀୟ ପର୍ଯ୍ୟାୟରେ କରିବା ପାଇଁ ପଡିବ। ତ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଷ୍ଟେପ ଆମେ ଯାଇସାରିଛେ, କଣ x minus y ବାହାରି ପଡିଛି। କାହିଁକି ନା ଏ ଦିଟା କଟିଗଲା ପରେ x minus y ବାହାର ଗଲା। ବର୍ତ୍ତମାନ ଆମେ କଣ କରିବା ନା x minus y କୁ କ୍ୟାନସଲ କରିକି x plus y ବାହାର କରିବା। ତ କେତେ ହେଇଯିବ ନା ଦେଖ, ଯଦି ଆମେ x minus y କୁ ଦେଖିବା, ଏଇଟା କେତେ ଅଛି? 2, ଏଇଟା ହଉଛି 7। 2 ଆଉ 7 ର ଲସାଗୁ କେତେ ନା 14। ଯଦି ଆମକୁ 2 କୁ 14 କରିବାର ଅଛି, ତେବେ କେତେ ଗୁଣିବା? 7 ଗୁଣିବା। ଯଦି 7 କୁ 14 କରିବାର ଅଛି, 2 ଗୁଣିବା। ତେବେ କଣ କରିବା ନା ଇକ୍ୱେସନ 1 ରେ ଆମେ କେତେ ଗୁଣିବା ନା 7 ଗୁଣିଲା ବେଳେ ଇକ୍ୱେସନ 2 ରେ ଆମେ କେତେ ଗୁଣିବା ନା 2 ଗୁଣିବା। ପିଲେ, ଲସାଗୁକୁ ହିଁ ସେଇ ସଂଖ୍ୟାକୁ ହରାଯାଏ, ଲସାଗୁକୁ ସେଇ ସଂଖ୍ୟାରେ ହରାଯାଏ। ଯେତିକି ବାହାରିବ ସେଇଟାକୁ ଆମେ କଣ କରିବା ନା ଗୁଣିବା। ତ ଦେଖ କଣ ହେଇଯିବ ନା ବର୍ତ୍ତମାନ ତେବେ ଇକ୍ୱେସନ 1 ରେ ଆମେ କେତେ ଗୁଣିବା ନା 2ରେ ଆମେ କେତେ ଗୁଣିଲେ ହବ ନା 7 ଗୁଣିଲେ ହବ। ତ ଇକ୍ୱେସନ 1 ରେ ଆମେ 7 ଗୁଣିକି ଲେଖିବା। ତ କେତେ ବାହାରିବ ନା ଦେଖ ପିଲେ, 7 ପଞ୍ଚା 35 ଡିଭାଇଡେଡ ବାଇ x plus y। କେତେ? 35 divided by x plus y minus 7 ଦୁଗୁଣେ 14 divided by x minus y, 14 divided by x minus y ଏବଂ 7 କେ 7 କେତେ ନା ପ୍ଲସ 7 is equal to 0। ସେମିତି ଇକ୍ୱେସନ 2 ରେ ଆମେ କେତେ ଗୁଣିଆ ନା 2 ଗୁଣିବା। କାହିଁକି ନା 7 କୁ 14 କରିବାକୁ ହେଲେ ଆମେ ସେଥିରେ କେତେ ଗୁଣିବା ପାଇଁ ପଡିବ? 2 ଗୁଣିବା ପାଇଁ ପଡିବ। ତ କେତେ ହେଇଯିବ ନା 15 ଦୁଗୁଣେ 30 ଡିଭାଇଡେଡ ବାଇ x plus y, ତାପରେ plus 7 divided by x minus y। Sorry, 7 ନୁହଁ ତ କେତେ ଆମକୁ ନା ଦୁଇଟେ ଗୁଣିଛେ, ତାହେଲେ 7 ଦୁଗୁଣେ କେତେ ହେଇଯିବ ନା 14, 14 ଡିଭାଇଡେଡ ବାଇ x minus y। ଦେଖ ପିଲେ, ତାପରେ ମାଇନସ 10 ରେ ଆମେ କେତେ ଗୁଣିବା ନା 2। 10 ରେ 2 ଗୁଣିଲେ କେତେ ହେଇଯିବ ନା 20 is equal to 0। ତ ଦେଖ ପିଲେ, ଦିଟା ଯେତିକି ଆମେ କଣ କରିବା ବର୍ତ୍ତମାନ? ଏ ଦିଟା ଦେଖ, ସରି, ଏ ଦିଟା ଦେଖିବା ଆବଶ୍ୟକ ନାହିଁ। ଏ ଦିଟା ଆମେ କ୍ୟାନସଲ କରିବା ନା କଣ କହିଥିଲି ନା x minus y କୁ ଆମକୁ କ୍ୟାନସଲ କରିବା ପାଇଁ ପଡିବ। ତ ଦେଖ ପିଲେ, x minus y କୁ ଯଦି ଆମେ କ୍ୟାନସଲ କରିବା ପାଇଁ ପଡିବ, କେତେ ହେଇଯିବ ଏଟା? ମାଇନସ 14 ବାଇ x minus y, ଏଠି ପ୍ଲସ 14 ବାଇ x minus y। କହିଥିଲି ଯେ କଣ ଅପସାରଣ ପଦ୍ଧତିରେ ଯଦି ଯୋଉଟାକୁ ଆମେ କ୍ୟାନସଲ କରିବା ସେମାନଙ୍କର ଚିହ୍ନ ବିପରୀତ ଥିବ, ତେବେ କଣ କରିବା? ଡାଇରେକ୍ଟଲି ଯୋଗ କରିବା। ତ ଯୋଗ କର, କଣ ହେଇଯିବ ନା ଏଇଟାକୁ ଏଇଟା କଣ ହେଇଗଲା? କ୍ୟାନସଲ ହେଇଗଲା। ତ ବଳିବ କେତେ ନା ଦେଖ, 35 divided by x plus y plus 30 divided by x plus y plus 7 minus 20 is equal to 0। ତ is implies ଲସାଗୁ କେତେ ଯିବ ରେ ନା x plus y। ତ ଦେଖ ପିଲେ, ଏଠି ଲସାଗୁ ଗୋଟିଏ କେତେ ନବା ନା x plus y। ସେଇଥିପାଇଁ ମୁଁ କଣ କରୁଛି ନା ଦୁଇଟି ଯାକରେ ବନ୍ଧନୀର ବ୍ୟବହାର କରୁଛି। ବନ୍ଧନୀର ବ୍ୟବହାର ଛୋଟ କିନ୍ତୁ ଦେଖିବା ପାଇଁ ଛୋଟ, କିନ୍ତୁ ଆକୁରେଟଲି କଣ ସେଟା ହଉଛି ବଡ। ନା x plus y ହେଇଗଲା, ତ ଉପରେ କେତେ ହେଇଯିବ ନା 35 ମିଶାଣ 30। କାହିଁକି ନା ଏଠି x plus y କୁ x plus y cancel, 35 ବଢିଲା। ଏଠି ସେମିତି କେତେ? X plus y କୁ x plus y cancel, 30 ବଢିଲା। ତ କେତେ ହେଇଯିବ ନା ପ୍ଲସ 7 ମାଇନସ 20, ତ କେତେ ହେଇଯିବ? Minus 13 is equal to 0। Is implies, ତ ଦେଖ ପିଲା, ବର୍ତ୍ତମାନ କେତେ ହେଇଯିବ? X plus y କେତେ ହେଇଯିବ ନା ଉପରେ ଆମର କେତେ ଏଟା ବଳିବ ନା 35 ରେ 30 ମିଶିଲେ କେତେ? 65 divided by x plus y, minus 13 ଟା ସେପଟୁ ଯାଇ କେତେ ହେଇଯିବ? ପ୍ଲସ 13 is imply ୟା ତାହେଲେ କିଛି ନାହିଁ ମାନେ କେତେ ଅଛି ନା 1 ଅଛି। ତ ବର୍ତ୍ତମାନ ଦେଖ ପିଲେ, ୟାକୁ ଆମେ କଣ କରିବା ନା ଟିକେ ନାଉ ସଲ୍ଭ କରିଦବା। କିପରି ନା ବଜ୍ର ଗୁଣନ କରି। 65 କୁ 1 ରେ ଗୁଣିଲେ କେତେ? 65। ଏବଂ x plus y କୁ 13 ଗୁଣିଲେ କେତେ ହେଇଯିବ ନା 13 whole into x plus y is equal to 65 is implies, ତ ଦେଖ ପିଲା, ବର୍ତ୍ତମାନ 13 whole into x plus y, x plus y ତ 13 ଟା କଣ ହେଇଛି? ଗୁଣା ହେଇଛି, ଏପଟକୁ ଆସିଲେ ହରା ହେଇଯିବ। ତ କେତେ ହେଇଯିବ ନା x plus y is equal to 65 divided by 13। ତ ବର୍ତ୍ତମାନ କଣ ଆମେ ଜାଣିଛେ 13 ପଞ୍ଚା କେତେ ନା 65। ତ ବର୍ତ୍ତମାନ କେତେ କଟିଗଲା? 5। ତ ଦେଖ ପିଲେ, x plus y ସମାନ କେତେ ନା 5। ଏଇଟା କେତେ ହେଇଯିବ ନା ଇକ୍ୱେସନ 4। ତ ଦେଖ ପିଲେ, ପୂର୍ବରୁ ଆମେ କଣ ନେଇଥିଲେ ନା ଇକ୍ୱେସନ 1, ଇକ୍ୱେସନ 2 ନେଇଥିଲେ, ଇକ୍ୱେସନ 3 ନେଇଥିଲେ। ତ ବର୍ତ୍ତମାନ ଆମେ କେତେ ନେଲେ ନା ଇକ୍ୱେସନ 4 ନେଲେ। ଇକ୍ୱେସନ 3 ଏବଂ ଇକ୍ୱେସନ 4 ରୁ ଡାଇରେକ୍ଟଲି ଆମେ କଣ ବାହାର କରିବା ନା x y ର ମୂଲ୍ୟ ବାହାର କରିବା। ତ ଦେଖ, ଏଇଟା ଆଉ ଆମକୁ ବଡ କିଛି ପଦ୍ଧତି ବ୍ୟବହାର କରିବା ପାଇଁ ପଡିବନି, ଅପସାରଣ ପଦ୍ଧତି କିନ୍ତୁ ବହୁତ ଛୋଟ। ତ କଣ ଏଇ ସାଇଡରେ ଆମର ବାହାରିଯିବ। ତ ଦେଖ ପିଲା, ବର୍ତ୍ତମାନ ଏଠି ଇକ୍ୱେସନ 3 ଏବଂ ଇକ୍ୱେସନ 4 କୁ ଯଦି ଆମେ ଯୋଗ କରିବା, ତ ଇକ୍ୱେସନ 3 କେତେ କହିଲା ରେ ନା x minus y is equal to 1। କେତେ ନା x minus y is equal to 1। X ରୁ y ଗଲେ କେତେ ନା 1 ବଳିବ। ସେମିତି x plus y କେତେ ନା 5। X plus y is equal to 5। X ରେ y ମିଶିଲେ କେତେ ନା 5। ତ ବର୍ତ୍ତମାନ ଦେଖ ପିଲେ, ଯଦି ଆମେ ଦୁଇଟି ଯାକ ମିଶେଇ ଦବା, ଏଇଟା ମାଇନସ y, ଏଇଟା ପ୍ଲସ y, କେତେ ହେଇଯିବ ନା କ୍ୟାନସଲ ହେଇଯିବ। ବର୍ତ୍ତମାନ x କୁ x ରେ ମିଶେଇଲେ କେତେ ନା 2x is equal to 5 1 6। ତ is implies x କେତେ ପଡିବ ନା x ସହ ଦୁଇଟା କଣ ହେଇଛି? ଗୁଣା ହେଇଛି, ପଟେ ଆସିଲେ ହରା ହେଇଯିବ। କେତେ? 6 ବାଇ 2, 6 କୁ 2 ରେ ହେଲେ କେତେ?
ନା 3। ତ ବର୍ତ୍ତମାନ ଦେଖ ପିଲେ, x ର ମୂଲ୍ୟ ବାହାରି ପଡିଲା କେତେ ନା 3। ଏ x ର ମୂଲ୍ୟକୁ ଯେକୌଣସି ଗୋଟେ ସମୀକରଣରେ ପକେଇ ଦିଅ। କୋଉ ସମୀକରଣରେ ପକେଇବା ନା ମନେକର ଦେଖ ପିଲେ, ମୁଁ ଇକ୍ୱେସନ 4 ରେ ପକେଇବି, ତ କେତେ ହେଇଯିବ? ଏଇଟା ଗୋଟେ ଉତ୍ତର। କଣ x ର ମୂଲ୍ୟ କେତେ ନା 3 ଏବଂ କଣ ନା x plus y ସମାନ କେତେ ନା 5। ଯଦି x ରେ y ମିଶେଇଲେ 5 ହଉଛି, x କେତେ ଆମେ ଜାଣିଛେ? 3 ରେ କେତେ ମିଶେଇଲେ 5 ନା ପିଲେ, ଏଇଟା ଗୋଟେ ଛୋଟ ପିଲା ମଧ୍ୟ କହିଦେବ କେତେ ନା y is equal to 2। A plus 3 ଟା ସେପଟକୁ ଯାଇ କେତେ ହେଇଯିବ ନା ମାଇନସ 3। 5 ରୁ 3 ଗଲେ କେତେ ନା 2। ଏଇଟା ହଉଛି ଆଉ ଗୋଟେ ଆନ୍ସର। ତ ଆମ ଆନ୍ସର x y କେତେ ବାହାରି ପଡିଲା ନା x y କେତେ ବାହାରିଲା? 3 ଏବଂ 2। କେତେ? 3 ଏବଂ 2। ତ ଦେଖ ପିଲେ, ଏଇଟା ଆମକୁ ବାହାର କରିବା ପାଇଁ କୁହାଯାଇଥିଲା ନା x ଏବଂ y ର ମୂଲ୍ୟ। ତ ବର୍ତ୍ତମାନ ଦେଖ ପିଲେ, ଏଇଟା ସମାଧାନ ହେଇଯାଇଛି। କିନ୍ତୁ ଦେଖ ପିଲେ, ତୁମକୁ ପୂର୍ବରୁ କହିଥିଲି ଯେ ଏଇଟା କଣ ଟୁ ଷ୍ଟେପ ଭେରିଫିକେସନ ଟାଇପ ର। କଣ ନା ଗୋଟେ ପରେ ଗୋଟେ ଆନ୍ସର ବାହାର କରିବା ପାଇଁ ଟିକେ ଲେଟ୍ ହବ। କିନ୍ତୁ କଣ ଦେଖ ପିଲେ, ଆଠୁ ସରଳ ଉପାୟ ସେମିତି କିଛି ନାହିଁ। ତ ବହୁତ ସହଜ ଉପାୟରେ ତୁମକୁ ମୁଁ କହିଲି, ତାକୁ କଣ କରିବ ନା ଟିକେ ପ୍ରାକ୍ଟିସ କରିଦବ, ତୁମର ହେଇଯିବ। ତ ଦେଖ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ ପିଲେ, ବର୍ତ୍ତମାନ ଆମକୁ ଭି ତ୍ରିପଲ I ପ୍ରଶ୍ନ କଣ କହିଲା ନା xy divided by x plus y is equal to 6 divided by 5 ଏବଂ xy divided by y minus x is equal to 6। ତ ଦେଖ ପିଲେ, ତୁମକୁ ପୂର୍ବରୁ ଟୁ ଷ୍ଟେପ ଭେରିଫିକେସନ କଥା କହିଥିଲି। ତ ଦେଖ, ଏଠି ଆମକୁ ସେପରି କିଛି ଦେଇନାହିଁ। କଣ ତୁମକୁ ଏଇ କ୍ୱେଶ୍ଚିନ୍ ଟାକୁ ଦେଖିଲେ ମଧ୍ୟ ଲାଗୁଥିବ କଣ ସେପରି, କିନ୍ତୁ କଣ ଏଇଟା ସେପରି ନୁହଁ। ୟାକୁ କଣ କରିବା ପାଇଁ ପଡିବ ନା ଏଇ କ୍ୱେଶ୍ଚିନ୍ କୁ ଟିକେ ସିମ୍ପ୍ଲିଫାଏ କରିବା। କଣ କରିବା ନା ଟିକେ ସିମ୍ପ୍ଲିଫାଏ କରିବା। ଟିକେ ହାର୍ଡ ଅଛି, ଆଉ କଣ କରିବା ନା ସିମ୍ପ୍ଲିଫାଏ କରିବା। ତ ଦେଖ ପିଲେ, ଏଇ ପ୍ରଥମଟାକୁ ମନେକର ଆମେ କନସିଡର କରିବା। କଣ କରିବା? ପ୍ରଥମଟାକୁ କନସିଡର କଲେ କଣ ହବ ନା ଦେଖ, ଏଇଠିକି ଦେଖ, ମୁଁ ଏଇଠି କରୁଛି। କଣ ହେଇଯିବ ନା xy divided by x plus y is equal to କେତେ ନା 6 by 5। ତ ଦେଖ ପିଲେ, ମୁଁ ଗୋଟେ ସାଇଡ ରେ କାହିଁ କରୁଛି ନା ଆମକୁ ଆହୁରି ଗଣିତ କରିବାର ଅଛି। ତ ଗୋଟେ ସାଇଡ ରେ ଯଦି ଆମେ କରିଦବା ନା ଆଗକୁ ଗଣିତ କରିବା ପାଇଁ ସହଜ ହବ। ତ ଦେଖ ପିଲେ, ସେଥିପାଇଁ ଏଇଟାକୁ ଛୋଟିଆଟେ, ତ ମୁଁ ଏଥିପାଇଁ ସାଇଡ ରେ କରିଦଉଛି। ତ ଦେଖ, କଣ ହେଇଯିବ ନା xy divided by x plus y is equal to କେତେ ନା 6 by 5। ତ ଦେଖ, ବର୍ତ୍ତମାନ ଆମେ ବଜ୍ର ଗୁଣନ କରିଦବା। ତ xy ଟା କାହା ସହ ଗୁଣା ହେଇଯିବ? 5 ସହ ଗୁଣା ହେଇଯିବ। ଏବଂ x plus y କେତେ ସହ ଗୁଣା ହବ ନା 6 ସହ। ତ କେତେ ହେଇଯିବ? 6 ହୋଲ ଇଣ୍ଟୁ ବା 6 whole into x plus y is equal to 5xy। ନା ବୁଝା ପଡିଲାନି? 6 କଣ କଲେ? ଆ ସହ ଗୁଣିଲେ, 5 କୁ ଆ ସହ ଗୁଣିଲେ। ତ ବର୍ତ୍ତମାନ କେତେ ହେଇଯିବ ନା is imply 6 କୁ x ରେ ଗୁଣିଲେ 6x plus y କୁ ଗୁଣିଲେ 6y is equal to କେତେ ନା 5xy। ତ ଦେଖ ପିଲେ, ତୁମକୁ ପୂର୍ବରୁ କହିଛି ଯେ ଗୋଟିଏ ଇକ୍ୱେସନ ରେ ସମାନ ସଂଖ୍ୟା ଗୁଣିବା, ସମାନ ସଂଖ୍ୟା ମିଶେଇବା, ସମାନ ସଂଖ୍ୟା ଫେଡ଼ିବା, ସମାନ ସଂଖ୍ୟା ହରିବା, ସବୁ କଣ ନା ସମାନ ବାହାରିବ। ତ କଣ କରିବା ନା ଏଥିରେ ସବୁ ଦିଗରେ xy ହରିଦବା। ତ କେତେ ହେଇଯିବ ନା 6x divided by xy plus 6y divided by xy is equal to 5xy divided by xy। ତ କେତେ ହେଇଯିବ ନା ଦେଖ, ଏଠି x କୁ x କ୍ୟାନସଲ, y କୁ y କ୍ୟାନସଲ, xy କୁ xy cancel. ତ କେତେ ହେଇଯିବ ନା ବର୍ତ୍ତମାନ is implies, ତ ଦେଖ ପିଲେ, ଏଠି କେତେ 6 by y plus ଏଠି କେତେ 6 by x is equal to 5। ତ ଦେଖ ପିଲେ, ଏଠି ଆମକୁ କଣ ନା ଏକ ଅଣ ସରଳ ରେଖୀୟ ସମୀକରଣ ରୂପରେ ଗୋଟେ କଣ ଆମକୁ ସମୀକରଣଟିଏ ମିଳିଲା। ଏଇଟା କେତେ ଦେଇଦବା ନା ଇକ୍ୱେସନ 1। ତ ଦେଖ, ତ ବର୍ତ୍ତମାନ ଆମେ କଣ କରିବା ନା ଏଥିରୁ କଣ ସମୀକରଣ 2 କୁ ଆମେ ବାହାର କରିବା। ତ ଦେଖ ପିଲେ, ସମୀକରଣ 2 କୁ ବାହାର କରିବା ପାଇଁ କଣ ନା ଆକୁ ଆମେ ବର୍ତ୍ତମାନ ଆଣିବା। କେତେ ନା xy divided by y minus x କେତେ ହେଇଯିବ ନା ଦେଖ ପିଲେ, xy divided by y minus x is equal to କେତେ ନା 6 is implies। ତ ଦେଖ ପିଲେ, ଏଠି ଆମେ କଣ କରିବା ନା ସେଇ ସମାନ ପ୍ରକ୍ରିୟା, କଣ ବଜ୍ରଗୁଣନ କରିବା। ତ କେତେ ହେଇଯିବ ନା xy 1 ରେ ଗୁଣିଲେ କେତେ ହେଇଯିବ ନା xy is equal to, ଦେଖ ପିଲେ, xy କୁ ଆଗ ନ ଲେଖି ଏଇଟାକୁ ଆଗ ଲେଖିଦବା। କେତେ? 6 whole into y minus x is equal to xy। ତ ଦେଖ ପିଲେ, is implies y କୁ 6 ରେ ଗୁଣିଲେ କେତେ ନା 6y minus କେତେ 6x is equal to xy। ପୂର୍ବ ପରି ଯେପରି ଆମେ କଣ କରିଥିଲେ ନା ଏଠି ସମସ୍ତଙ୍କୁ xy ଦ୍ୱାରା ଭାଗ କରିଥିଲେ, ସେମିତି କଣ କରିବା? ଏଠି ମଧ୍ୟ ସମସ୍ତଙ୍କୁ xy ରେ ଭାଗ କରିବା। ତ କେତେ ହେଇଯିବ ନା is implies 6y divided by xy minus 6x divided by xy is equal to xy divided by xy। ତ କେତେ ହେଇଯିବ ନା ଦେଖ ପିଲେ, 6a ଏଠି କଣ ନା y କୁ y କ୍ୟାନସଲ, ଏଠି x କୁ x କ୍ୟାନସଲ, ଏଠି xy କୁ xy cancel. ତ କେତେ ହେଇଯିବ? 6 by x minus 6 by y is equal to 1। ତ ଦେଖ ପିଲେ, again 6 by x is minus 6 by y is equal to, ଏଇଟାକୁ ଏଇଟା କ୍ୟାନସଲ ହେଇଛି, ତ ବଳିଲା କେତେ ନା 1। ତ ଏଇଟା କେତେ ହେଇଯିବ ନା ସମୀକରଣ 2। ତ ଦେଖ ପିଲେ, ୟା ପୂର୍ବରୁ ଆମେ ଏଇଟା କିପରି ଦେଖିଛେ ନା ଅଣସରଳ ରେଖୀୟ ସହସମୀକରଣର ସମାଧାନ ହିସାବରେ ଆମେ ଏଇଟା ପଢିଛେ। ଏପରି ଗଣିତ ଆମେ ଆଗୁଆ କରିସାରିଛେ। ତ ବର୍ତ୍ତମାନ ଏଇଟା କରିବା ପାଇଁ ଆମକୁ କଣ ନା ସହଜ ହବ। ତ ଦେଖ ପିଲେ, ଇକ୍ୱେସନ 1 କେତେ ନା ଏଗେନ ଲେଖିଦବା, 6 by y plus 6 by x is equal to 5। ତ ଦେଖ ପିଲେ, ଆଗ x କୁ ଲେଖିଦବା, ତାପରେ y କୁ ଲେଖିଦବା। ଆମ ଫର୍ମାଟ ଅନୁସାରେ କଣ ଆଗ x ଲେଖିବା କଥା, ତାପରେ y ଲେଖିବା କଥା। ତ କଣ ଲେଖିଦବା ନା 6 by x plus 6 by y is equal to 5। ଏବଂ ଇକ୍ୱେସନ 2 ରେ କେତେ ଅଛି ନା 6 by x minus 6 by y is equal to 1। କେତେ? 6 by x minus 6 by y is equal to 1। ତ ଦେଖ ପିଲେ, ଏଠି ଆମେ କଣ ନା ଇକ୍ୱେସନ 1 ଏବଂ ଇକ୍ୱେସନ 2 କୁ ଡାଇରେକ୍ଟଲି ନେଇଯିବା। କାହିଁକି ନା ଦିଟାକର y side ଆଉ x side ସମାନ ଅଛି। ତ କଣ ନା ଏଥିରେ କିଛି ଗୁଣାଗୁଣି ଆବଶ୍ୟକ ନାହିଁ। ଯଦି ଆମେ ଦେଖ ପିଲେ ଡାଇରେକ୍ଟଲି ମିଶେଇ ଦବା, ଏ ଦିଟା କଣ ହେଇଯିବ? କ୍ୟାନସଲ ହେଇଯିବ। ତ ବଳିବ କେତେ ନା 6 by x, ଏଠି 6 by x। ତ କେତେ ହେଇଯିବ ନା 2 into 6 by x is equal to କେତେ? 5 1 କେତେ ନା 6। ତ ଦେଖ ପିଲେ, ଏଠି 2 କାହିଁ ମୁଁ ଗୁଣିଲି ନା ଦେଖ ପିଲେ, ଯଦି ଆମେ 2 ନ ଗୁଣିବା, ଏଟା କିପରି ଲେଖିବା ନା 6 by x ମିଶାଣ 6 by x। ଗୋଟେ ସଂଖ୍ୟାକୁ ଦିଥର ମିଶେଇବା ଯାହା, ଦୁଇରେ ଗୁଣିଦବା ସେଇଆ। ଏଇଟା ଆମେ ଛୋଟ ବେଳୁ ପଢିକି ଆସୁ, ତ ଏଥିପାଇଁ ମୁଁ 2 ଗୁଣି ଦେଇଥିଲି। କିଛି ଅସୁବିଧା ନାହିଁ। ଯଦି ବୁଝି ନ ପାରିଲ, ତୁମେ ଏପରି ମଧ୍ୟ ଲେଖିପାରିବ। ତ କେତେ ହେଇଯିବ ନା ଦେଖ, 6 by x plus 6 by x, ତ ଲସାଗୁ କେତେ ଯିବ ନା x। ଉପରେ କେତେ? 6 ମିଶାଣ 6 is equal to 6 is implies 6 6 କେତେ? 12 ବାଇ x ସମାନ କେତେ ନା 6। 6 ବାଇ କେତେ ନା 6 ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ଦେଖ ପିଲା, ବର୍ତ୍ତମାନ ଆମେ କଣ କରିବା ନା ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ କେତେ ହେଇଯିବ ନା x କୁ 6 ରେ ଗୁଣିଲେ 6x is equal to 12 K 12 is implies x କେତେ ହେଇଯିବ ନା 6ଟା x ଗୁଣା ହେଇଛି, ଏପଟେ ଆସିକି ହରା ହେଇଯିବ। ତ କେତେ? 12 ବାଇ 6 ସମାନେ 2। ତ x ର ମୂଲ୍ୟ କେତେ ହେଇଯିବ ନା 2। ଜଣା ପଡିଲା ନାହିଁ? ତ ଦେଖ ପିଲେ, ବର୍ତ୍ତମାନ ଆମେ କଣ ନା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସରି, ପରବର୍ତ୍ତୀ ପ୍ରଶ୍ନକୁ ନୁହଁ, ବର୍ତ୍ତମାନ ଆମେ କଣ ନା ପରବର୍ତ୍ତୀ ସାଇଡ କୁ ଯିବା। X ବାହାରିଲା, ବର୍ତ୍ତମାନ ଆମେ କେତେ ବାହାର କରିବା ନା y ବାହାର କରିବା। Y ବାହାର କରିବା ପାଇଁ କଣ କରିବା ପାଇଁ ପଡିବ ନା ଟିକେ ପିଲେ ଦେଖ, ଏଠି ଆମେ x ର ମୂଲ୍ୟକୁ ନେଇକି ଏଠି ପକେଇ ପାରିବା, y ବାହାରିବ, କିମ୍ବା ଆଉ କୌଣସି ମତେ ମଧ୍ୟ କରିପାରିବା। କିପରି ନା x କୁ କ୍ୟାନସଲ କରିକି। ଏତେ ଆମେ ପାଲା କରିବା ନାହିଁ, x ର ମୂଲ୍ୟ ନେଇକି ସମୀକରଣ 1 ରେ ପକେଇଦବା। କଣ x ର ମୂଲ୍ୟ ନେଇକି ସମୀକରଣ 1 ରେ ପକେଇବା। ସମୀକରଣ 1 ଆମକୁ କେତେ କହିଲା ନା y by 6, sorry, 6 by y plus 6 by x is equal to 5। ଏଟା କିଏ କହିଲା ନା ସମୀକରଣ 1। ତ ଆମକୁ କଣ କରିବାର ଅଛି ନା x ର ମୂଲ୍ୟ ନେଇକି ସେଠି ପକେଇବାର ଅଛି। କେତେ? X ର ମୂଲ୍ୟ ହଉଛି 2। ତ କେତେ ବାହାରିବ ନା is implies 6 by y plus 6 by 2 is equal to 5 is implies। ତ ଦେଖ ପିଲେ, 6 by y କୁ 6 by y ରହିଲା, ପ୍ଲସ 6 କୁ 2 ରେ କାଟିଲେ କେତେ ବଳିବ ରେ ନା 3। ତ କେତେ ହେଇଗଲା? 3 is equal to 5 is implies 6 କୁ ଯେତେବେଳେ ଆମେ y ରେ କାଟୁଛେ, ଏଠି ପ୍ଲସ 3, ପ୍ଲସ 3 ଟା ଏପଟକୁ ଆସି କେତେ ହେଇଯିବ? ମାଇନସ 3। ତ କେତେ? 6 by y is equal to 5 minus 3 is equal to 2। ତ ଦେଖ ପିଲେ, 2 ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ଯଦି ଆମେ ଏଠି ବଜ୍ର ଗୁଣନ କରିବା, 6 କେ 6, y କୁ 2 ରେ ଗୁଣିଲେ କେତେ ନା 2y। 2y is equal to କେତେ ନା 6 is implies y ସମାନ କେତେ ନା 6 ବାଇ 2 ସମାନ 3। ତ ଦେଖ ପିଲେ, y ର ମୂଲ୍ୟ ମଧ୍ୟ ବାହାରି ପଡିଲା। ତ କଣ ପୂର୍ବରୁ x ର ମୂଲ୍ୟ ବାହାରିଛି 2, y ର ମୂଲ୍ୟ କେତେ ବାହାରିଲା? 3। ତ ସମାଧାନ ବିନ୍ଦୁ xy କେତେ ହେଇଯିବ ନା xy is equal to 2, 3। ତ ଦେଖ ପିଲେ, ବର୍ତ୍ତମାନ କ୍ୱେଶ୍ଚିନ୍ ବୁଝା ପଡିଥିବ। ଯଦି ବୁଝା ନ ପଡୁଛି କଣ କର, ଯୋଉ ପୋଜିସନ ଟା ବୁଝା ନ ପଡୁଛି ସେ ପୋଜିସନ ଟା କମେଣ୍ଟ କର, ତାପରେ ନେକ୍ସଟ ଭିଡିଓ ଆମେ ବନେଇବା। ଏବଂ କିଛି ଯଦି ଡାଉଟ ରହୁଛି କିମ୍ବା କିଛି ନୂଆ ଜାଣିବାର ଅଛି, ତ କଣ ସେଟାକୁ କମେଣ୍ଟ କର, ତ ମୁଁ ତୁମର ରେସ୍ପନ୍ସ କରିକି ତାପରେ ନେକ୍ସଟ ଭିଡିଓ ବନେଇବି। ତ ଦେଖ ପିଲେ, ବର୍ତ୍ତମାନ ଆମର କଣ ନା VIII ପ୍ରଶ୍ନ ସରିଯାଇଛି। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ ପିଲେ, IX ପ୍ରଶ୍ନ ଆମକୁ କଣ କହିଲା ନା 6x plus 5y is equal to 7x plus 3y plus 1 is equal to 2 whole into x plus 6y minus 1। ତ ଦେଖ ପିଲେ, ଏଠି ଆମକୁ କଣ ନା ଏଇ କ୍ୱେଶ୍ଚିନ୍ ଟା ଆମକୁ ଆଉ ଟିକେ ଡିଫରେଣ୍ଟ ଲେଭେଲର ପଚାରିଛି। କଣ ନା ଏଠି ଦେଖିବା ପାଇଁ ଟିକେ ବେଶୀ ବଡ କିନ୍ତୁ ଭିଡ ନୁହେଁ। କଣ ଦେଖିବା ପାଇଁ ଟିକେ ବଡ କିନ୍ତୁ ଭିଡ ନୁହେଁ। ଏଠି ଆମକୁ କଣ କରିବାର ଥାଏ ନା ଦେଖ, ସର୍ଟକଟ ରେ ଆକୁ ବୁଝଉଛି। କଣ ନା ଗୋଟେ ହଉଛି A is equal to B is equal to C। କଣ ତିନୋଟି ପୋର୍ସନ ଥାଏ, A B C। ଆମକୁ କଣ କରିବା ପାଇଁ ପଡେ ନା A is equal to B ନେଇକି ଗୋଟେ ଇକ୍ୱେସନ ବା ଏଥିରେ ଇକ୍ୱେସନ 1 ବାହାରିବ। A is equal to C ନେଇକି କିମ୍ବା B is equal to C ନେଇକି କିମ୍ବା A is equal to C ନେଇକି, ସରି, ତିନିଟାକ ସମାନ। ଦେଖ ବୋଲି ଏଇଟାକୁ ସହ ଏଇଟା ସମାନ, ଏଇଟା ସହ ଏଇଟା ସମାନ କିମ୍ବା ଏଇଟା ସହ ଏଇଟା ସମାନ, ଯେ କୌଣସି ପଟୁ ସମାନ ନେଇ କଣ ଆଉ ଗୋଟେ ଇକ୍ୱେସନ ବାହାରିବ। ତ ଦେଖ ବୋଲେ ଏଠି ଆମକୁ କଣ ନା ଏଥିରୁ ଗୋଟେ ଇକ୍ୱେସନ, ଏଥିରୁ ଗୋଟେ ଇକ୍ୱେସନ, ଏଥିରୁ ଆଉ ଗୋଟେ ଇକ୍ୱେସନ, ସରି।
ଏଥିରୁ 2, ଏଥିରୁ 3। ଏପରି କଣ ଆମକୁ ତିନିଟା ଇକ୍ୱେସନ ବାହାର କରିପାରିବା। କିନ୍ତୁ କଣ ସମାଧାନ ପାଇଁ ଆମକୁ କେତେଟି ଇକ୍ୱେସନ ଆବଶ୍ୟକ ନା ଦୁଇଟି। ଯେହେତୁ ଆମେ କଣ ପଢୁଛେ? ସରଳ ସହ ସମୀକରଣ। ଯେହେତୁ ଆମେ ପଢୁଛେ ସରଳ ସହ ସମୀକରଣ, ତେବେ କଣ ହେଇଯିବ ନା ଏଠି ଆମକୁ ଦିଟା ଇକ୍ୱେସନ ଆବଶ୍ୟକ। ତ କଣ ଆମେ ଏଇଟା ନବା, ତା ସହିତ ଏଇଟା ନେଇପାରିବା କିମ୍ବା ଏଇଟା ନେଇପାରିବା, କିମ୍ବା ଏଇଟା ନବା, ତା ସହିତ ଏଇଟା ନେଇପାରିବା କିମ୍ବା ଏଇଟା ନେଇପାରିବା। କଣ ଯେକୌଣସି ଆମକୁ ଦୁଇଟି ନବାର ଅଛି। ତ ଦେଖ ପିଲେ, ବର୍ତ୍ତମାନ ଆମର କଣ ହେଇଯିବ? ବର୍ତ୍ତମାନ ମୁଁ କଣ କରିବି ନା ୟା ସହ ୟାକୁ କମ୍ପେୟାର କରିବି। ତ କଣ ହେଇଯିବ ନା 6x plus 5y is equal to 7x plus 3y plus 1 is implies। ତ ଦେଖ ପିଲେ, x ସବୁ ଦିଗ ଗୋଟେ ସାଇଡ କୁ ଆଣିବାରି କେତେ ହେଇଯିବ ନା 6x plus 5y minus 7x plus 3y ଟା ଏପଟକୁ ଆସିକି minus 3y plus 1 ଏପଟକୁ ଆସିକି minus 1 is equal to 0 is implies। ତ ଦେଖ ପିଲେ, 6y 6x ଏଠି minus 7x ତ କେତେ ହେଇଯିବ? Minus x plus 5y ଏଠି minus 3y କେତେ ହେଇଯିବ ନା plus 2y minus 1 is equal to 0। ତ ଦେଖ ପିଲେ, ଧ୍ରୁବକ ରାଶିର ପଟରେ କେବଳ କେତେ ଅଛି ନା minus 1 ଅଛି। ତ ଏଠି କେତେ ବଳିଲା? Minus 1 ବଳିଲା। 6x ରୁ 7x ଗଲେ କେତେ ବଳିବ ନା x ବଳିବ। କୋଉ x ବଳିବ? Minus x ବଳିବ। ଏବଂ ପ୍ଲସ୍ 5y ରୁ minus 3y ଗଲେ କେତେ ନା plus 2y is equal to 0। ତ ଦେଖ ପିଲେ, ସବୁଥିରେ ଗୋଟେ ମାଇନସ ଟେ ଗୁଣିଦେବି। କାହିଁକି? ଦେଖ ପିଲେ, x portion ଆମର କଣ ଅଛି? ମାଇନସ ଅଛି। ତ ମାଇନସ ଥିଲେ ଆମର ଚଳିବ କିମ୍ବା ମାଇନସ ନଥିଲେ ବି ଚଳିବ। ତ ଦେଖ ପିଲେ, ଥାଉ, କିଛି ଆବଶ୍ୟକ ନାହିଁ। ଏଇଟା କେତେ ହେଇଯିବ ନା ଇକ୍ୱେସନ 1। ତ ବର୍ତ୍ତମାନ ଇକ୍ୱେସନ 1 ବାହାରି ପଡିଲା। ଇକ୍ୱେସନ 2 ବି ସେମିତି ବାହାର କରିବା। କଣ କରିବା ନା ଏ ପୋର୍ସନ ସହ ଏ ପୋର୍ସନ ନେଇପାରିବା, ଏ ପୋର୍ସନ ସହ ଏ ପୋର୍ସନ ନେଇପାରିବା। କଣ ମୁଁ କଣ କରିବି? ପ୍ରଥମ ସହ ଶେଷଟାକୁ ନେବି। ତ କେତେ ହେଇଯିବ ନା 6x plus 5y is equal to 2 whole into x plus 6y minus 1। ତ ଦେଖ ପିଲେ, କଣ ନା ବୁଝା ପଡିଲାନି। ବର୍ତ୍ତମାନ କଣ କରିବା ନା 6x plus 5y ସହ ମୁଁ କଣ ନେଲି ନା 2 whole into x plus 6y minus 1। ତ ଦେଖ ପିଲେ, 6x plus 5y କୁ 6 plus 5y ରହିଲା। ତ ବର୍ତ୍ତମାନ କଣ 2 ଟାକୁ ବନ୍ଧନୀରେ ଗୁଣିଦବା। ତ କେତେ ହେଇଯିବ ନା 2x plus 6 କେ 6, 6 ଦୁଗୁଣେ 12 y minus 2 କେ 2। ତ ଦେଖ ପିଲେ, ସମ୍ପୂର୍ଣ୍ଣ କଣ କରିବା ନା ଗୋଟେ ସାଇଡ କୁ ଆଣିବା ହାରି। କେତେ ହେଇଯିବ? 6x plus 5y plus 2y, 2x ଟା ଏପଟକୁ ଆସିକି minus 2x plus 12y ଏପଟକୁ ଆସିକି minus 12y minus 2 ଏପଟକୁ ଆସିକି କେତେ ନା plus 2 is equal to 0। ତ ଦେଖ ପିଲେ, ଆକୁ କଣ କରିବା ନା ସଲ୍ଭ କରିବା। କେତେ ହେଇଯିବ ନା 6x ରୁ 2x ଗଲେ କେତେ ବଳିବ ନା 4x, 5y ରୁ minus 12y ଗଲେ କେତେ ବଳିବ ନା 5 ରୁ 12 ଗଲେ କେତେ ନା minus 7, minus 7y। ତାପରେ x ତ ହେଇଛି, y ବି ଗଲା, ତ କେତେ ବଳିଲା ନା minus 2 is, sorry, plus 2 is equal to 0। ତ ଦେଖ ପିଲେ, 6y ରୁ, ସରି, 6x ରୁ 2x ଗଲେ କେତେ? 4x। 5y ରୁ 12y ଗଲେ କେତେ ନା minus 7y। ତାପରେ ସେମିତି ପ୍ଲସ୍ 2 କୁ ପ୍ଲସ୍ 2 ରହିଲା। ତ ଏଇଟା କେତେ ହେଇଯିବ ନା ଇକ୍ୱେସନ 2। ତ ଦେଖ ପିଲେ, ଇକ୍ୱେସନ 1 ଏବଂ ଇକ୍ୱେସନ 2 ଆମେ ବାହାର କରିସାରିଲେ। ବର୍ତ୍ତମାନ କଣ କରିବା ନା ସଲ୍ଭ କରିବା। ତ ଇକ୍ୱେସନ 1 ଏବଂ ଇକ୍ୱେସନ 2 କୁ ଟିକେ ଧ୍ୟାନର ସହିତ ଦେଖିବା। ଦେଖ ପିଲେ, ଯଦି ଆମେ କଣ ପକଉଛେ ନା ଅପସାରଣ ପଦ୍ଧତି ପକଉଛେ, ଆମେ ମନେକର x କୁ କାଟିବା ତ କେତେ ହେଇଯିବ ନା ଏଠି 4x ଅଛି, ଏଠି ମାଇନସ x ଅଛି। ତ ଏଠି 4x କୁ ଏଠି x କେତେ ଗୁଣିବା ନା ଇକ୍ୱେସନ 1 ରେ 1 ଗୁଣିଦବା। ତ କଣ ହେଇଯିବ ନା ଆମର ସମାଧାନ କରିବା ପାଇଁ ବାହାରି ପଡିବ। ତ ଦେଖ ପିଲେ, ଏଇଠି ମନେକର କରିବା କେତେ ନା ଇକ୍ୱେସନ 1 ରେ ଆମେ କେତେ ଗୁଣିବା ନା 4 ଗୁଣିଦବା। କେତେ ଗୁଣିଦବା? 4 ଗୁଣିଦବା। ଇକ୍ୱେସନ 1 ଗୁଣନ 4 ତ ସମାନେ କେତେ ବାହାରିବ ନା ଦେଖ, 4 କେ 4, ତ କେତେ ହେଇଯିବ? ମାଇନସ 4x plus 4 ଦୁଗୁଣେ 8 y minus 4 K 4 is equal to 0। ତ ଦେଖ ପିଲା, ବର୍ତ୍ତମାନ ଇକ୍ୱେସନ 2 ରେ ଆମେ କେତେ ଗୁଣିଆ ନା କିଛି ଗୁଣିଆ ଆବଶ୍ୟକ ନାହିଁ। କାହିଁକି? ଆମକୁ ଯେତିକି ଥିଲା ସେତିକି ନେବା ପାଇଁ ପଡିବ ନା। କଣ କରିବା? ଇକ୍ୱେସନ 2 ଗୁଣନ 1। ଦେଖ ପିଲେ, କେତେ ହେଇଯିବ ନା ଯାହା ଥିଲା ସେୟା ଲେଖିଦବା, 4x minus 7y plus 2 is equal to 0। ତ ଦେଖ ପିଲା, ବର୍ତ୍ତମାନ କଣ ହେଇଯିବ? ଏଇଟାରୁ ଆମେ କଣ କଲେ ନା ଏଇଟା ଏବଂ ଏଇଟାରୁ ଏଇଟା ବାହାର କରି ସାରିଛେ। ବର୍ତ୍ତମାନ ଅପସାରଣ ପଦ୍ଧତି ପକେଇଲେ ଏଇଟାକୁ ଆମକୁ ଏଇଟା କ୍ୟାନସଲ କରିବାର ଅଛି। ଦେଖ ପିଲେ, ଏଇଟା କଣ ନା ବିପରୀତ ଚିହ୍ନରେ ଅଛି। ଯଦି ଏଇଟା ବିପରୀତ ଚିହ୍ନରେ ଅଛି, ଆମେ କଣ କରିବା ନା ଯୋଗ କରିବା। ଯୋଗ କଲେ କଣ ମାଇନସ 4x ଏବଂ ପ୍ଲସ 4x କଣ ହେଇଗଲା? କ୍ୟାନସଲ ହେଇଗଲା। ତ ବଳିବ କେତେ ନା 8y minus 7y minus 4 plus 2 is equal to 0। ତ ଦେଖ ପିଲେ, is implies 8y ରୁ 7y ଗଲେ କେତେ ବଳିବ ନା y, minus 4 ରେ 2 ମିଶିଲେ କେତେ ନା minus 2 is equal to 0 is implies। ଦେଖ ପିଲେ, minus 2 ଟା ଏପଟକୁ ଆସି କେତେ ହେଇଯିବ? ପ୍ଲସ୍ 2। ତ ତ y ର ମୂଲ୍ୟ କେତେ ହେଇଗଲା ନା 2। ବର୍ତ୍ତମାନ y ର ମୂଲ୍ୟକୁ ଆମେ ଯେକୌଣସିଥିରେ ପକେଇଦବା। କଣ ଇକ୍ୱେସନ 1 ରେ ପକେଇବା, ନହେଲେ ଇକ୍ୱେସନ 2 ରେ ପକେଇବା। ତ ଦେଖ ପିଲେ, ମୁଁ ମନେକର ଇକ୍ୱେସନ 1 ରେ ପକେଇବି, ତ କେତେ ହେଇଯିବ ନା minus x plus 2y minus 1 is equal to 0। ତ ଇକ୍ୱେସନ 1 କଣ ହେଲା ନା minus x plus 2y minus 1 is equal to 0। ତ y ର ମୂଲ୍ୟ କେତେ ପକେଇବା ନା 2 ପକେଇବା। Is implies minus x କୁ minus x ରହିଲା, plus 2 into y ଜାଗାରେ କେତେ ପକେଇବା ନା 2 minus 1 is equal to 0। Is implies, ତ ଦେଖ ପିଲେ, minus x କୁ minus x ରଖିଲି, 2 ଦୁଗୁଣେ କେତେ ନା 4, minus 1 is equal to 0, minus x plus 4 minus 1 କେତେ ହେଇଯିବ ନା 4 ରୁ 1 ଗଲେ କେତେ ବଳିବ ନା 3। କଣ plus 3 is equal to 0। Is implies minus x plus 3 ଟା ପଟକୁ ଆସି କେତେ ହେଇଯିବ ନା minus 3। କେତେ x minus x ର ମୂଲ୍ୟ କେତେ? Minus 3। ଏଠି minus minus cancel ହେଇଯିବ, ବଳିବ କେତେ? X is equal to 3। ତ ଦେଖ ପିଲେ, y ର ମୂଲ୍ୟ କେତେ ବାହାରିଲା ନା y ର ମୂଲ୍ୟ ଏଠି ବାହାର କଲେ 2, x ର ମୂଲ୍ୟ ଏଠି କେତେ ବାହାର କଲେ ନା 3। ତ ବର୍ତ୍ତମାନ ସମାଧାନ ବିନ୍ଦୁ ଆମର xy କେତେ ବାହାରି ପଡିବ ନା xy is equal to x ର ମୂଲ୍ୟ 3 ବେଳେ y ର ମୂଲ୍ୟ କେତେ ନା 2। ତ ଦେଖ ପିଲେ, ଆଶା କରୁଛି ଏଇଟା ମଧ୍ୟ ବୁଝା ପଡିଥିବ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ ପିଲେ, ବର୍ତ୍ତମାନ ଆମକୁ x ପ୍ରଶ୍ନ କଣ କହିଲା ନା x plus y minus 8 divided by 2 is equal to x plus 2y minus 14 by 3 is equal to 3x plus y minus 12 is divided by 11। ତ ଦେଖ ପିଲେ, ପୂର୍ବରୁ ତ ମୁଁ କହିଥିଲି a plus, sorry, a is equal to b is equal to c ନେଇକି ଆମେ କଣ ଏଇଟା କମ୍ପେୟାର କରିପାରିବା। ତ ଦେଖ, ସେମିତି ଆମେ ଏଇଟା ଯଦି ଗଲେ କମ୍ପେୟାର କରୁ, ଏଇଟାକୁ ଆମେ ଏପରି ନେଇପାରିବା କିମ୍ବା ଦେଖ ପିଲେ, ତା ପୂର୍ବରୁ ଆମେ ଏଇ ଟାଇପର ଗୋଟେ କ୍ୱେଶ୍ଚିନ୍ କରିଛେ। ପୂର୍ବଟା ଯୋଉ ଟିକେ ଆମେ ନେଇଥିଲେ ଟିକେ ସିମ୍ପଲ ନେଇଥିଲେ, ଏଇଟା ଆଉ ଟିକେ କମ୍ପ୍ଲିକେଟେଡ ପରିକା ଦେଖାଯାଉଛି, କିନ୍ତୁ ରିଅଲରେ କମ୍ପ୍ଲିକେଟେଡ ଏଇଟା ନୁହଁ। ତ ଆମକୁ କଣ କରିବା ପାଇଁ ଅଛି? ତାକୁ ଟିକେ ସିମ୍ପ୍ଲିଫାଏ କରିଦବା। ତ ଦେଖ, କଣ ହେଇଯିବ ନା x plus y minus 8 by 2 is equal to, ପ୍ରଥମେ କଣ କରିବା ନା ଏଇଟାକୁ ୟା ସହ ନେଇଯିବା। ତ କଣ ହେଇଯିବ ନା x plus y minus 8 divided by 2 is equal to x plus 2y minus 14 divided by 3। ତ ଦେଖ ପିଲେ, is implies ବଜ୍ରଗୁଣନ କରିଦବା, କେତେ ହେଇଯିବ? ଏଇଟା ୟା ସହ, ଏଇଟା ୟା ସହ, ତ 3 whole into x plus y minus 8 is equal to 2 whole into x plus 2y minus 14। ତ ଦେଖ ପିଲେ, is implies 3 ଗୁଣି ଦେଲେ କେତେ ହେଇଯିବ? 3x plus 3y minus 8 8 16, 8 3 24 is equal to 2 ଗୁଣି ଦେଲେ 2x plus 4y minus 28, sorry, ଏତିକି ତ କେତେ minus 28 is implies, ତ ଦେଖ ପିଲେ, ସବୁ ଗୋଟେ ସାଇଡ ଆଣ, କେତେ ହେଇଯିବ ନା 3x plus 3y minus 24 ରହିଲା, ଏଠି plus 2x ଏପଟୁ ଆସିକି minus 2x plus 4y ଆସିକି minus 4y minus 28 plus 28 is equal to 0। ତ ଦେଖ ପିଲେ, ବର୍ତ୍ତମାନ କଣ କରିବା ନା ଯୋଉଟା କ୍ୟାନସଲ ହଉଛି କ୍ୟାନସଲ କରିଦବା। ତ କେତେ ନା 3x minus 2x କେତେ ବଳିବ ନା x। ତାପରେ 3y minus 4y କେତେ ହେଇଯିବ? Minus y। ତାପରେ minus 24 plus 28, ତ କେତେ ବଳିବ? Plus 4 is equal to 0। ତ ଦେଖ ପିଲେ, ଏଗେନ କହୁଛି, 3x ରୁ ଯେତିକିବେଳେ ଆମେ 2x ଯିବ ବଳିବ କେତେ ନା x। ତାପରେ 3y ରୁ 4y ଗଲେ ବଳିବ କେତେ ନା minus y। 24 ରୁ 28, ମାଇନସ 24 ପ୍ଲସ 28 କେତେ ହେଇଯିବ ନା plus 4 is equal to 0। ଏଇଟା କେତେ ହେଇଗଲା ନା ଇକ୍ୱେସନ 1। ତ ଦେଖ ପିଲେ, ଯେମିତି ଆମେ ଇକ୍ୱେସନ 1 ବାହାର କଲେ, ସେମିତି ଇକ୍ୱେସନ 2 ବାହାର କରିବା କିପରି ନା ମୁଁ କଣ କରିବି, ଏଇ ପ୍ରଥମ ସହ ଶେଷଟାକୁ କମ୍ପେୟାର କରିବି। କଣ? ପ୍ରଥମ ସହ ଶେଷଟାକୁ କମ୍ପେୟାର କରିବି, କେତେ ବାହାରିବ ନା ଦେଖ, x plus y minus 8 divided by 2 is equal to 3x plus y minus 12 divided by 11 is implies, ତ କଣ ହେଇଯିବ ନା 11 ଟା ୟା ସହ ଗୁଣା ହେଇଯିବ, ତ କେତେ 11 whole into x plus y minus 8 is equal to 2 whole into 3x plus y minus 12। ତ ଦେଖ ପିଲେ, is implies କେତେ ହେଇଯିବ ନା 11x plus 11y minus 88 is equal to 3 ଦୁଗୁଣେ 6x plus 2y minus 12 11, 12 ଦୁଗୁଣେ 24। ତ ଦେଖ ପିଲେ, ବର୍ତ୍ତମାନ କଣ କରିବା ନା ସବୁ ଗୋଟେ ସାଇଡ କି ଆଣିବା ହାରି, କେତେ ହେଇଯିବ? 11x କୁ 11x ରହିଲା, ପ୍ଲସ 11y କୁ 11y ରହିଲା, ମାଇନସ 88 ଏବଂ ପ୍ଲସ 6x ଏପଟକୁ ଆସି କେତେ ହେଇଯିବ? Minus 6x plus 2y minus 2y minus 24 ଏପଟକୁ ଆସି କେତେ ହେଇଯିବ? Plus 24 is equal to 0। ତ ଦେଖ ପିଲେ, ବର୍ତ୍ତମାନ କଣ 11x ରୁ 6x ଗଲେ କେତେ ବଳିବ ନା 5x। ତାପରେ 11y ରୁ 2y ଗଲେ କେତେ ବଳିବ ନା ପ୍ଲସ୍ 9y minus 88 ରୁ ପ୍ଲସ୍ 24 ଗଲେ କେତେ ବଳିବ ନା ଦେଖ ପିଲେ, ଏଇଟା କେତେ? ମାଇନସ୍ 8 ରୁ 4 ଗଲେ 4, 4 2 ଗଲେ 6, କେତେ? 64 is equal to 0। ତ ଦେଖ ପିଲେ, ଏଇଟା କେତେ ହେଇଯିବ ନା ଇକ୍ୱେସନ 2। ଇକ୍ୱେସନ 1 ଏବଂ ଇକ୍ୱେସନ 2 କୁ ଟିକେ ଧ୍ୟାନରେ ଦେଖିଲେ ଜଣା ପଡିବ ଯେ କଣ, ଯଦି ଆମେ ୟାକୁ ଅପସାରଣ ପଦ୍ଧତିରେ ସମାଧାନ କରିବା ପାଇଁ ଚେଷ୍ଟା କରିବା, ତେବେ କଣ କରିବା ପାଇଁ ପଡିବ ନା ଦେଖ ପିଲେ, ଏଠି ଆମର କେତେ ଅଛି? ଏଇଟା କେତେ ନା 5x। ଏଠି କେତେ ଅଛି ଆମର ନା x। ତ କଣ କରିବା ନା ଏଠି 5x ଆଉ x କୁ ସମାନ କରିବା ପାଇଁ ହେଲେ ଉପରେ କେତେ ଗୁଣିବା ପାଇଁ ପଡିବ ନା 5 ଗୁଣିବା ପାଇଁ ପଡିବ। ତ କେତେ ଗୁଣିବା? 5 ଗୁଣିବା। ତ ବର୍ତ୍ତମାନ କେତେ ହେଇଯିବ ନା ଦେଖ ପିଲେ, ଇକ୍ୱେସନ 1 ଗୁଣନ କେତେ ନା ଇକ୍ୱେସନ 1 ରେ ଆମେ କେତେ ଗୁଣିବା? ଏଇ ଟିକେ ଆଗରୁ କହିଲି, ଏଠି କେତେ 5x, ଏଠି 5 ଗୁଣିବା। ତ ଇକ୍ୱେସନ 1 ରେ ଆମେ କେତେ ଗୁଣିବା? 5 ଗୁଣିବା। ତ କେତେ ହେଇଯିବ ନା ଦେଖ ପିଲେ, 5x 5x ତାପରେ ମାଇନସ୍ 5y plus 4 5 20 is equal to 0। ତାପରେ ଦେଖ, ସେମିତି ଇକ୍ୱେସନ 2 ରେ କେତେ ଗୁଣିବା ନା 1 ଗୁଣିବା। ତ କେତେ ହେଇଯିବ ନା ଇକ୍ୱେସନ 2 ଯାହା ସେୟା ଲେଖିଦବା। କେତେ? 5x plus 9y minus 64 is equal to 0। ତ ଦେଖ ପିଲେ, ବର୍ତ୍ତମାନ ଯୋଉଟାକୁ ଆମେ କ୍ୟାନସଲ କରିବା, ସେ ଦିଟାକର ଚିହ୍ନ କଣ ଅଛି ନା ସମାନ ଅଛି। ତେବେ କଣ କରିବା ନା ଫେଡାଣ କରିବା। ତ କଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, କଣ ସବୁ ଦିଗରେ ଚିହ୍ନ ପରିବର୍ତ୍ତନ ହେଇଗଲା। ତ ବର୍ତ୍ତମାନ କଣ 5x କୁ ମାଇନସ୍ 5x cancel ହେଇଯିବ ଏବଂ ଏଠି କେତେ ବଳିବ ନା minus 5y minus 9y plus 20 plus 64 is equal to 0 is implies, ଦେଖ ପିଲେ, ବର୍ତ୍ତମାନ 5y minus 9y କେତେ ହେଇଯିବ? ମାଇନସ୍ 14y ତାପରେ ପ୍ଲସ୍ ଆମର 20 ରେ 64 ମିଶିଲେ କେତେ ହେଇଯିବ ନା 84 is equal to 0 is implies, ତ ଦେଖ ପିଲେ, ବର୍ତ୍ତମାନ minus 14y is equal to କେତେ ହେଇଯିବ? ମାଇନସ୍ 84। ପ୍ଲସ୍ 84 ଟା ମାଇନସ୍ ଯୋଉ ଇକ୍ୱାଲ ଏପଟକୁ ଯାଇ କଣ ହେଇଯିବ? ମାଇନସ୍ ହେଇଗଲା। ତ ବର୍ତ୍ତମାନ ଦେଖ ପିଲେ, y କେତେ ହେଇଯିବ ନା ମାଇନସ୍ 14 ଟା y ସହ ଗୁଣା ହେଇ ସେପଟେ ଆସିଲେ ହରା ହେଇଯିବ। କେତେ? 84 divided by minus 14। ତ ଦେଖ ପିଲେ, 84 କୁ ଯେତିକି ଆମେ 14 ରେ ଗୁଣିବା ତ କେତେ ହେଇଯିବ? 14 ଷୋହକ 84। ତ କେତେ? 14 ଷୋହକ 84। ତ କେତେ ହେଇଯିବ ନା କେତେ କଟିବ ନା 6 ହେଇଗଲା। ତ ବର୍ତ୍ତମାନ ଦେଖ ପିଲେ, y ର ମୂଲ୍ୟ କେତେ ବାହାରି ପଡିଲା ନା 6 ବାହାରି ପଡିଲା। ହଁ, ତ ଦେଖ, y ର ମୂଲ୍ୟ 6 ବାହାରି ପଡିଲା। ତ y ର ମୂଲ୍ୟକୁ ନେଇକି କଣ କରିବା ନା ସମୀକରଣ 1 କିମ୍ବା ସମୀକରଣ 2 ରେ ପକେଇବା। ଦେଖ ପିଲେ, ଦିଟା କୋଉଟା ସିମ୍ପ୍ଲିଫାଇ ଲାଗୁଛି ନା ସମୀକରଣ 1 ଏଟା ଆମକୁ ଟିକେ ସିମ୍ପ୍ଲିଫାଇ ଲାଗୁଛି। ତ ସମୀକରଣ 1 ରେ ଆମେ ଆପ୍ଲାଏ କଲେ କେତେ ହେଇଯିବ ନା x minus y plus 4 is equal to 0। କେତେ? X minus y plus 4 is equal to 0 is implies x minus y କେତେ ନା minus 6 plus 4 is equal to 0 is implies x minus 6 plus 4 କେତେ ହେଇଯିବ ନା minus 2 is equal to 0 is implies x କେତେ ହେଇଯିବ ନା minus 2 ଟା ସେପଟକୁ ଯାଇକି plus 2 ହେଇଗଲା। ତ ଦେଖ ବୋଲେ, x ର ମୂଲ୍ୟ ବାହାରି ପଡିଲା। ତ ସମାଧାନ ବିନ୍ଦୁ xy କେତେ ହେଇଯିବ ନା ସମାଧାନ ବିନ୍ଦୁ xy କେତେ ହେଇଯିବ ନା 2 ଏବଂ 6। କେତେ? 2 6। ଦେଖ ପିଲେ, ଆଶା କରୁଛି ଏଇଟା ବୁଝା ପଡିଥିବ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ ପିଲେ, ବର୍ତ୍ତମାନ ଆମକୁ xy ପ୍ରଶ୍ନ କଣ କହିଲା ନା x plus y divided by 2 minus x minus y divided by 3 is equal to 8 ଏବଂ x plus y divided by 3 plus x minus y divided by 4 is equal to, sorry, 11, ହଁ, is equal to 11। ତ ଦେଖ ପିଲେ, ପୂର୍ବରୁ ଆମେ ଏଇ ପରିକା ଗୋଟେ ପ୍ରଶ୍ନ କରିସାରିଛେ। କିପରି ନା ଯୋଉଥିରେ x plus y ଏବଂ x minus y କୋଉଥିରେ ଥିବ ନା ହରରେ ଥିବ। ତ ଦେଖ ପିଲେ, ହରରେ ଥିଲା ବାଲା ତ କରିଛେ, ତେବେ ଲବରେ ଥିଲା ବାଲାରେ କଣ କମ୍ପ୍ଲିକେଟେଡ ନା ଟିକେ କମ୍ପ୍ଲିକେଟେଡ ଅଛି। କଣ ନା କମ୍ପ୍ଲିକେଟେଡ ନୁହଁ। ତ ଦେଖ, ଉପରେ ଆମେ କଣ କରୁଥିଲେ ନା ଡାଇରେକ୍ଟଲି ଗୋଟେ ସଂଖ୍ୟା ଗୁଣୁଥିଲେ, କିନ୍ତୁ ଏଥିରେ ଆମେ ସଂଖ୍ୟା କୋଉଥିରେ ଗୁଣିବା ନା ହରରେ ଗୁଣିବା। ହରରେ ଗୁଣିବା ମାନେ କେତେ? ଲବରେ କେତେ ଗୁଣିବା? ଲବରେ ଯାହା ଅଛି ସମାନ ଅଛି, ତ କଣ ଲବକୁ ଆମେ ଚେଞ୍ଜ କରିବା ନାହିଁ। ତ ଲବରେ କେତେ ଗୁଣିବା ନା 1 ଗୁଣିବା, କିନ୍ତୁ ହରରେ କେତେ ଗୁଣିବା ନା କୌଣସି ଗୋଟେ ସଂଖ୍ୟା ଗୁଣିବା। ଏଠି ଦେଖ, 2, ଏଠି 3, 2 3 ଲସାଗୁ କେତେ ନା 6। 2 3 ଲସାଗୁ 6 ମାନେ ଏଠି 2 କୁ 6 କରିବାର ଅଛି, 3 କୁ ବି 6 କରିବାର ଅଛି। 2 କୁ କେମିତି 6 ହବ ନା 2 ରେ 3 ଗୁଣିଆ, 3 କୁ 3 6 ହବ, 3 ରେ 2 ଗୁଣିବା। ତ ଏଠି କେତେ ନା ଉପରେ 1 ତଳେ 3, ଉପରେ 1 ତଳେ 2। ତ ଦେଖ ପିଲା, ବର୍ତ୍ତମାନ ସେ କରିବା ଇକ୍ୱେସନ 1 ରେ ଆମେ କେତେ ଗୁଣିଆ ନା ଉପରେ 1 ତଳେ 3, ଇକ୍ୱେସନ 1 ଗୁଣନ 1 ବାଇ 3। ତ ଏଇଟା ହିଁ ହଉଛି ଆମର କଣ ନା ତାଙ୍କ ମଧ୍ୟରେ କମ୍ପ୍ଲିକେଟେଡ, ଆମକୁ କିନ୍ତୁ କଣ ବହୁତ ସହଜ। ତ ଦେଖ ପିଲେ, କେତେ ହେଇଯିବ ନା is implies x plus y divide, sorry ଭାଇ, ହଁ, X plus y divided by 3 ଦୁଗୁଣେ 6 ଫେଡ଼ାଣ x minus y divided by 3 ତିରିକି 9 is equal to 8 by 3। ତ ଦେଖ ପିଲେ, ବର୍ତ୍ତମାନ ଏମିତି ଇକ୍ୱେସନ 2, ସେଥିରେ କେତେ ଗୁଣିବା ନା 3 ଅଛି, 6 କରିବାର ଅଛି, ତ କେତେ ଗୁଣିବା? 2 ଗୁଣିବା। ତ କେତେ? 1 ବାଇ 2। ତ କେତେ ହେଇଯିବ ନା is implies x plus y divided by 6 plus x minus y divided by କେତେ? 4 ଦୁଗୁଣେ 8 is equal to କେତେ ନା 11 ବାଇ 2। ତ ଦେଖ ପିଲେ, ବର୍ତ୍ତମାନ ଏ ଦିଟାକୁ କଣ କରିବା ନା କମ୍ପେୟାର କର। କଣ x plus y ବାରଟା କଣ ହେଇଗଲା ନା ବର୍ତ୍ତମାନ ସମାନ ହେଇଗଲା। ଯେହେତୁ x plus y ବାରଟା ସମାନ ହେଇଗଲା, କଣ କରିବା? ତାକୁ କାଟିବା। କିପରି ନା ଦିଟାକର ଚିହ୍ନ କଣ ଅଛି? ସମାନ ଅଛି। ତେବେ କଣ କରିବା ନା ଫେଡ଼ାଣ କରିବା। ଫେଡ଼ାଣ କଲେ କଣ ହେଇଗଲା? ସମସ୍ତଙ୍କର ଚିହ୍ନ ପରିବର୍ତ୍ତନ ହେଇଗଲା। ତ ବର୍ତ୍ତମାନ କଣ ହେଲା? ଏ ଦିଟା କ୍ୟାନସଲ ହେଇଯିବ ଏବଂ ବଳିବ କେତେ? Minus of x minus y divided by 9 ଏବଂ minus of x minus y divided by 8 is equal to କେତେ ନା 8 by 3 minus 11 by 2। ନା ବୋଲେ ବୁଝା ପଡିଲାନି? ବର୍ତ୍ତମାନ କଣ କରିବା? 8 ଆଉ 9 ର ଲସାଗୁ କେତେ ଯିବ ରେ? 8 ଆଉ 9 ର ସେମିତି କିଛି ଲସାଗୁ ଯିବ କି? କଣ କରିବା? ଦିଟାକ ଗୁଣିଦବା। 9 ଶୂନ କେତେରେ? 72। ତେବେ କେତେ ହବ ନା ଦେଖ ପିଲେ, ଉପରେ 8 କଣ ହେଇଗଲା ନା ହେଇଗଲେ 9 କୁ 72 କାଟିଲେ କେତେ ନା 8 ବଳିବ। ଉପରେ 8 ଗୁଣିଦବା। ଦେଖ ପିଲେ, କେତେ 8 ଗୁଣିବା ନା ମାଇନସ 8 ଗୁଣିବା। କାହିଁକି ନା ଏଠି ଗୋଟେ ମାଇନସ ଚିହ୍ନଟେ ଅଛି। ତ କେତେ ହେଇଯିବ ନା ମାଇନସ 8 whole into x minus y। ଏଠି ସେମିତି କେତେ ନା 8 କୁ 72 କାଟିଲେ 9 ବଳିବ। କେତେ ଗୁଣିବା? Minus 9 whole into x minus y। ତ ଦେଖ ପିଲେ, ଏଇ ପୋର୍ସନଟା କରିବାରେ ମ୍ୟାକ୍ସିମମ୍ ପିଲାଙ୍କର ଭୁଲ ହୁଏ। କଣ ଏଇ ଯେତେବେଳେ ଆମର 8 ଗୁଣା ଯାଏ, ସେମାନେ କେବଳ 8 ଗୁଣି ଯଦି ମାଇନସ ଟିକୁ ଛାଡି ଦିଅନ୍ତି ଏବଂ ଏଠି ମଧ୍ୟ ଏ ମାଇନସ ଟା କଣ କରିବେ? ଏ ଆ ସହ ଗୁଣିଦେବେ, ଏ ଆ ସହ ଗୁଣନ୍ତିନି। ବୁଝିହେଲା କି ନାଇଁ? ଯୋଉଟା କଣ ହୁଏ, ସମସ୍ତଙ୍କର ଭୁଲ ହୁଏ। ଦେଖ ପିଲେ, ଏଇଟା ହଉଛି ଜେନୁଇନଲି ଭୁଲ, ଯୋଉଟା ଆମେ କେବେ ହେଲେ କରିବା ନାହିଁ। ତ କଣ ମନେ ରଖିଥିବ। ତାପରେ ଦେଖ, ତ ଲସାଗୁ ଏଠି କେତେ ଯିବ? 3 ଆଉ 2 ର ଲସାଗୁ ଯିବ 6। ଉପରେ କେତେ ବଳିବ? 8 ଦୁଗୁଣେ 16 ମାଇନସ 11 ତିରିକି 33। ଦେଖ ପିଲେ, is implies ବର୍ତ୍ତମାନ ମାଇନସ 8 ଗୁଣିଲେ କେତେ ହେଇଯିବ ନା minus 8x minus plus minus minus plus 8y। ସେମିତି minus plus minus 9x minus minus plus 9y divided by 72 is equal to 16 ରୁ ମାଇନସ 33 ଗଲେ କେତେ ବଳିବ ରେ? ନା 30 ରୁ 15 ଗଲେ ହେରି କେତେ? 15 ବଳେ। ତ ଆଉ କେତେ ନା 15, 16, 17, 18। ଏପଟୁ ଗୋଟେ କାଟିଦିଅ। 18 ଗଲେ ହେରି କେତେ? 17। ତ କେତେ ବଳିବ? ମାଇନସ 17 ଡିଭାଇଡେଡ ବାଇ 6। ଦେଖିଲେ 17 କେତେ? ଠିକ ଅଛି। ତ ବର୍ତ୍ତମାନ କେତେ ହେଇଗଲା ନା ଦେଖ, ଆଉ ଟିକେ ସିମ୍ପ୍ଲିଫାଇ କରିବା। ତ କେତେ ହେଇଯିବ ନା minus 8x minus 9x କେତେ ହବ ରେ? 8 1 8, 16 1 17, ମାଇନସ 17 ଏକ୍ସ, ସେମିତି 8y plus 9y କେତେ ହେଇଯିବ ନା 8 8 ଦୁଗୁଣେ 16 1 17, କଣ ଦିଟା 17, 17 ୱାଇ ଡିଭାଇଡେଡ ବାଇ କେତେ ହେଇଯିବ ନା ଦେଖ ପିଲେ, ଏଇଟା ତଳେ କେତେ? 72 is equal to କେତେ ନା ମାଇନସ 17 ବାଇ 6। ଦେଖ ପିଲେ, ବର୍ତ୍ତମାନ ଦିଟା ଆଗରୁ ମାଇନସ 17 କଣ ହେଲା ନା କ୍ୟାନସଲ, ଯୋଉ କଣ ସରି କମନ ଆସିବ ହାରି। ତ ଦେଖ ପିଲେ, ମାଇନସ 17 ନୁହଁ, କେବଳ 17 କମନ ଆଣ। 17 କମନ ନେଲେ କେତେ ବଳିବ ନା ଏଠି minus x plus y divided by 72 is equal to କେତେ ନା ମାଇନସ 17 ଡିଭାଇଡେଡ ବାଇ 6। ତ ଦେଖ ପିଲେ, ଡାଇରେକ୍ଟଲି କଣ 17 କୁ 17 କ୍ୟାନସଲ କରି ପାରିବା। ତ କଣ କଲି ମୁଁ? କ୍ୟାନସଲ କରିଦେଲି। ତ କେତେ ବଳିବ ଆମର ନା ବର୍ତ୍ତମାନ ଏଠି 1 ବଳିବ ଏବଂ ଏଠି କେତେ ନା ମାଇନସ x plus y। ତ ଦେଖ ପିଲେ, ମାଇନସ x plus y କୁ y minus x ଏମିତି ମଧ୍ୟ ଲେଖିହବ। କେତେ ନା is implies y minus x divided by କେତେ? 72 is equal to କେତେ ବଳିବ ନା ମାଇନସ 1 ବାଇ 6। କେତେ? ମାଇନସ 1 ବାଇ 6 is implies, ଦେଖିବେ 72 ଟା ହରା ହେଇଛି, ଏପଟୁ ଆସିଲେ କେତେ ହବ ନା ଗୁଣା ହେଇଯିବ। ତ କେତେ ନା y minus x is equal to minus 1 by 6 ଗୁଣନ 72। ତ କେତେ ବାହାରିବ ନା 6 କୁ 72 କାଟିଲେ 6 କେ 6 ଓହ୍ଲେଇଲା 1 2 12, 6 ଦୁଗୁଣେ 12, କେତେ? 1 2, ମାଇନସ 12। ଆମେ ଜାଣିଛେ 1200 କେତେ ନା 72। ତ କେତେ ବାହାରିଲା? ମାଇନସ 12। କେତେର ମୂଲ୍ୟ ନା x minus y ର ମୂଲ୍ୟ ବାହାରିଲା କେତେ ନା ମାଇନସ 12। ଏଇଟା ହେଇଗଲା କଣ? ଇକ୍ୱେସନ 1। ସରି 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 ସରି, ଆମେ ଏଠି ଏଇଟା ଇକ୍ୱେସନ 1 ଏବଂ ଏଇଟା ଇକ୍ୱେସନ 2 ନେଇଛି। ଏଇଟା କେତେ ହବ? ଇକ୍ୱେସନ 3। ତ ବର୍ତ୍ତମାନ ଦେଖ ବୋଲେ, ଏଠି ଆମକୁ କଣ ବାହାରି ପଡିଲା ନା x minus y ର ମୂଲ୍ୟ ବାହାରି ପଡିଲା। ସେମିତି ବର୍ତ୍ତମାନ କଣ କରିବା ନା ୟାକୁ ମଧ୍ୟ ଆଉଥରେ କ୍ୟାନସଲ କରିବା। କାହାକୁ ନା x minus y କୁ। ଏଥିରୁ x minus y cancel କଲେ ଆମର କଣ ବାହାରିବ ନା ଆମର x plus y ର ମୂଲ୍ୟ ବାହାରିବ। ତାପରେ କଣ କରିବା? ଆମେ ତାକୁ ସିମ୍ପ୍ଲିଫାଇ କରିବା। ତ ମୁଁ କହିଥିଲି ପୂର୍ବରୁ ଆମେ ଯୋଉଟା କରିଛେ, ସେଥିରେ ଟିକେ କମ୍ପ୍ଲିକେଟେଡ ଲାଗୁଥିଲା, ଏଇଟା ମଧ୍ୟ ସେଇଭଳି ଟାଇପର ଟିକେ ହବ। ତ କଣ କରିଦବା? ତ ବର୍ତ୍ତମାନ ଦେଖ ପିଲେ, ଆମର ସୁବିଧା ପାଇଁ ଟିକେ କଣ କରୁଛି ନା ଲିଭେଇ ଦଉଛି। ମୁଁ କଣ କରିଛି ନା ସମୀକରଣଟି ରଖିଛି। ବୁଝା ପଡିଲା? କଣ ଆମକୁ ସମୀକରଣଟି ଆବଶ୍ୟକ, ତେଣୁକରି ସମୀକରଣଟି ରଖିଛି, ପୂର୍ବତକ ଲିଭେଇ ଦେଲି। ତ କଣ କରିଦବା ନା ବର୍ତ୍ତମାନ ଆଉ ଯାହା ଅଛି ତାକୁ ରଖିବା। ତ ଦେଖ, ବର୍ତ୍ତମାନ ଆଉ ଥରେ କରିବା। କାହାକୁ କାଟିବା ନା x minus y କୁ କାଟିବା। X minus y କୁ କାଟିଲେ କେତେ ବଳିବ ନା ଦେଖ ପିଲେ, ଯଦି x minus y କାଟିବାର ଅଛି, 4 ଏବଂ 3 ର ଲସାଗୁ କେତେ ଯିବ ନା ପିଲେ 12। ତ ଉପରେ କେତେ ଗୁଣିବା ନା 1 ବାଇ 4, ତଳେ କେତେ ଗୁଣିବା? 1 ବାଇ 3। ତ କେତେ ହେଇଯିବ ନା ଦେଖ ପିଲେ, ଇକ୍ୱେସନ 1 ଗୁଣନ 1 ବାଇ 4 କେତେ ହେଇଯିବ ନା x plus y divided by, ତ ଦେଖ ପିଲେ, 4 ଗୁଣିଲେ କେତେ ହେଇଯିବ ନା 4 ଦୁଗୁଣେ 8, minus x minus y divided by କେତେ ହେଇଯିବ? 4 ତିରିକି 12 is equal to 8 by 4। ଏବଂ ସେମିତି ଇକ୍ୱେସନ 2 ଗୁଣନ କେତେ ନା 1 ବାଇ 3 କେତେ ହେଇଯିବ ନା ଦେଖ ପିଲେ, 3 ତିରିକି 9, କେତେ? X plus y divided by 9 plus x minus y divided by 12 is equal to 11 divided by 3। ତ ଦେଖ ପିଲେ, ବର୍ତ୍ତମାନ କଣ କରିବା ନା ସଲ୍ଭ କରିବା। ତ ଦେଖ, ଏଇ ଦୁଇଟି ଯାକର ମୂଲ୍ୟ କଣ ଅଛି ନା ସମାନ ଅଛି, କିନ୍ତୁ ଚିହ୍ନ କଣ ଅଛି ନା ବିପରୀତ ଅଛି। ବର୍ତ୍ତମାନ କଣ ଡାଇରେକ୍ଟଲି ମିଶିଲେ କ୍ୟାନସଲ ହେଇଯିବ। ତ ବଳିବ କେତେ ନା x minus y divided by 8 plus x plus y divided by 9 is equal to କେତେ ନା 8 ବାଇ 4 ମିଶାଣ 11 ବାଇ 3। ତ ଦେଖ ପିଲେ, ଆକୁ ଡାଇରେକ୍ଟଲି ଇଏ କର, ପ୍ଲସ କେତେ ଯିବ ନା ସେଇ 72, ଏପଟେ କେତେ 9 whole into x plus y plus 8 whole into x plus y। ତ ଦେଖ ପିଲେ, ପୂର୍ବରୁ ଏସବୁ ତୁମକୁ କେମିତି ହଉଛି କହି ସାରିଛି, ତ ବର୍ତ୍ତମାନ ଆଉ ଥରେ କହି କଣ ସମୟ ନଷ୍ଟ କରିବା ପାଇଁ ଚାହୁଁନାହିଁ। ତ କେତେ ହେଇଗଲା? ତଳେ ଆସିବ ଭାରି କେତେ ନା 12, କେତେ 12, ଉପରେ କେତେ ଆସିବ? 8 8 16, 8 ତିରିକି 24 ମିଶାଣ 44। ତ ଦେଖ ପିଲେ, ବର୍ତ୍ତମାନ କେତେ ବଳିବ ନା ଯେତିକି 9କୁ ଆମେ ଉଭୟରେ ଗୁଣିଦେଲେ 9x plus 9y plus ସେମିତି 8x plus 8y divided by 72 is equal to କେତେ ନା 24 ରେ 44 ମିଶିଲେ କେତେ ହେଇଯିବ? 68, 68 by 12 is implies 9x ରେ 8x ମିଶିଲେ କେତେ? 8 ଦୁଗୁଣେ 16, 1 17, 17x, ତାପରେ 9y 8y, 9 8 କେତେ ସେ 17, ପ୍ଲସ 17y divided by କେତେ ନା 72 is equal to 68 divided by କେତେ ନା 12। ତ ଦେଖ ପିଲେ, ସେମିତି ଏଗେନ ଆକୁ ଟିକେ ଏପଟେ ସିମ୍ପ୍ଲିଫାଇ କରିବା। ତ ଏଥିରୁ କଣ ନା ଆଉ ଗୋଟେ ଇକ୍ୱେସନ ବାହାରିବ। ତ କେତେ ହେଇଯିବ ନା ଦେଖ, ଦିଟା ଆଗରୁ କଣ କଲି ନା 17 କମନ ଆଣିଲି, ତ କେତେ ହେଇଯିବ ନା 17 whole into x plus y divided by 72 is equal to କେତେ? 68 divided by 12। ତ ଦେଖ ପିଲେ, ଆମକୁ କଣ କରିବା ପାଇଁ ପଡିବ? ଏ 72 ଏପଟେ ହରା ହେଇଛି, ଏପଟେ ଆସିକି କଣ ହେଇଯିବ? ଗୁଣା ହେଇଯିବ। ତ କେତେ ନା 17 whole into x plus y ସମାନେ 68 ଗୁଣନ 72 ଡିଭାଇଡେଡ ବାଇ 12। ଆମେ ଜାଣିଛେ 12 72, ଏଥିରେ କେତେ ବାହାରିଲା? 6 is implies. ତ ଦେଖ ପିଲେ, x plus y କେତେ ହେଇଯିବ ନା 17ଟା ଆସ ଗୁଣା ହେଇଛି, ଏପଟେ ଆସିଲେ ହରା ହେଇଯିବ। ତ କେତେ? 68 ଗୁଣନ 6 ବାଇ 17। କେତେ? 68 ଗୁଣନ 6 ବାଇ 17। ତ ଦେଖ ପିଲେ, 17କୁ ଯଦି ଆମେ 68 କାଟିବା କେତେ ହେଇଯିବ ନା ଏଇଟା କାଟିଲେ କେତେ ହେଇଯିବ? 17 କେ 17, 17 ଚଉ, 17 ଚଉ କେତେ? 68। ତ କେତେ ହେଇଯିବ? 6 ଚଉ, ତ ବର୍ତ୍ତମାନ 6 ଚଉ 24। ତ ଦେଖ ପିଲେ, x plus y କେତେ ବାହାରି ପଡିଲା ନା 24। ଏଇଟା ହେଇଯିବ କେତେ? ଇକ୍ୱେସନ 2 ନୁହଁ, ସରି, କେତେ? 4। 3 ଯାଇଥିଲା, ବର୍ତ୍ତମାନ ବାହାରି ପଡିଲା କେତେ ନା ଇକ୍ୱେସନ 4। ତ ଦେଖ ପିଲେ, ବର୍ତ୍ତମାନ ଆମର ମୂଳ ଇକ୍ୱେସନ କେତେ ହେଇଗଲା ନା ଇକ୍ୱେସନ 3 ଏବଂ 4। ଇକ୍ୱେସନ 3 ଏବଂ 4 କୁ ସଲ୍ଭ କଲେ ଆମର କଣ ନା x y ର ମୂଲ୍ୟ ବାହାରି ପଡିବ। ତ ଦେଖ ପିଲେ, ବର୍ତ୍ତମାନ ତାକୁ ସଲ୍ଭ କରିବା। କେତେ? ଉପର x minus y is equal to କେତେ ନା ମାଇନସ 12, ତାପରେ x plus y କେତେ ନା is equal to 24। ଦେଖ ପିଲେ, ମାଇନସ ପ୍ଲସ କ୍ୟାନସଲ ହେଇଗଲା, ବଳିଲା କେତେ ନା x କୁ x ରେ ମିଶିଲେ 2x is equal to 12 କୁ 24 ରେ କେତେ ହେଇଯିବ ନା 24 ରୁ 12 ଗଲେ କେତେ? 12। ତ ବର୍ତ୍ତମାନ x କେତେ ହେଇଯିବ ନା 12 ବାଇ 2 ସମାନ କେତେ ନା 6। ତ ଦେଖ ପିଲେ, x ର ମୂଲ୍ୟ ବାହାରି ପଡିଲା କେତେ ନା 6। ବର୍ତ୍ତମାନ କଣ କରିବା ନା ଏଇଟାରେ କିମ୍ବା ଏଇଟାରେ ଯେକୌଣସିରେ x ର ମୂଲ୍ୟ ପକେଇଦବା। ତ କେତେ ହେଇଯିବ ନା ଦେଖ, ପ୍ରଥମଟାରେ ମନେ ଯୋଉ ଦ୍ୱିତୀୟଟାରେ ମନେକର ପକେଇବି, x plus y is equal to 24 is implies x ର ମୂଲ୍ୟ କେତେ ନା 6, 6 plus y ସମାନେ 24 is implies, ଦେଖ ପିଲେ, 6 ରେ y ମିଶିଲେ କେତେ ନା 24। 6 ରେ କେତେ ମିଶିଲେ 24? ତ y କେତେ ହେଇଯିବ? 24 ମାଇନସ 6 ସମାନେ 18। ତ y ର ମୂଲ୍ୟ କେତେ ବାହାରିଲା ନା 18। X ର ମୂଲ୍ୟ କେତେ? 6 ବେଳେ y ର ମୂଲ୍ୟ 18। ତ ସମାଧାନ ବିନ୍ଦୁ କେତେ? X y ସମାନେ 6 ଏବଂ 18। ନା ପିଲେ, ବୁଝା ପଡିଲାନି? ଟିକେ ଏକ୍ସପେକ୍ଟେସନ ରେ ଗଣିତଟା ଟିକେ ବଡ ଥିଲା, ତ କିଛି ୱରିଡ ହବାର ନାହିଁ। କଣ ଏଇ ବଡ ଗଣିତ ମଧ୍ୟ ଆମର ଏତେ ପରୀକ୍ଷାରେ ପଡୁନାହିଁ, କିନ୍ତୁ କଣ ଏଇଟାକୁ ଭଲରେ ପ୍ରାକ୍ଟିସ କରିବ, ଏଇତିଆ ହିଁ ଗଣିତ ପରୀକ୍ଷାରେ ପଡୁଛି। ତ ଦେଖ ପିଲେ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ ପିଲେ, ବର୍ତ୍ତମାନ ଆମର 4 ନମ୍ବରର ଶେଷ ପ୍ରଶ୍ନ କେତେ ନା ଏକ୍ସ ଡବଲ I ପ୍ରଶ୍ନ। କଣ କହିଲା ନା x by a is equal to y by b, ax plus by is equal to a square plus b square। Equation ଦୁଇଟି କଣ କରିବା ନା ସଲ୍ଭ କରିବା। ତ ଦେଖ ପିଲେ, ଇକ୍ୱେସନ ସେକେଣ୍ଡ ଟା ଆମର କଣ ଅଛି ନା ଗୋଟେ ଫର୍ମାଟ ରେ ଅଛି, ତାକୁ କେତେ ଦେବା? ଇକ୍ୱେସନ 2। କିନ୍ତୁ ଇକ୍ୱେସନ 1 ଟା ଆମର ଟିକେ ଫର୍ମାଟ ରେ ନାହିଁ, ତାକୁ କଣ କରିବା? ଟିକେ ଫର୍ମାଟିଭ କରିବା। ତ କେତେ ହେଇଯିବ ନା x by a is equal to y by b ଆମକୁ ଏଟା ଦେଇଛି। ଆମେ କଣ ଫର୍ମାଟିଭ କରିବା ନା ଦେଖ ପିଲେ, ଆକୁ ଗୋଟେ ସାଇଡ କୁ ଆଣିବାରି। କେତେ ନା x by a is equal to y, sorry, minus y by b is equal to 0। ଏଇଟା ହେଇଗଲା କଣ ନା ଇକ୍ୱେସନ 1। ନା ବୋଲେ ବୁଝା ପଡିଲାନି? ବର୍ତ୍ତମାନ କଣ କରିବା ନା ଦିଟା ସଲ୍ଭ କରିବା। ତ ଦେଖ, ଇକ୍ୱେସନ 1 2 କୁ ଦେଖିଲେ କଣ ଜଣା ପଡୁଛି? ଦେଖ ବୋଲେ, ଏଠି ଆମକୁ କଣ କରିବାର ଅଛି ନା ଏଠି ax ଥିଲା ବେଳେ ଏଠି x by a ଅଛି। ଏଠି a ଟାକୁ ଯଦି ଆମେ କ୍ୟାନସଲ କରିଦବା, କେତେ ବାହାରିବ? X ବାହାରିବ। ଏଠି ମଧ୍ୟ a ଟାକୁ କ୍ୟାନସଲ କରିଦେଲେ କେତେ? X ବଳିବ। ତ କଣ କରିବା ନା ଦିଟା କରି a କୁ କିପରି କ୍ୟାନସଲ କରିବା? ତ ଦେଖ ପିଲେ, ଏଠି a ଟା ହରା ହେଇଛି। ଯଦି ଆମେ ଗୋଟେ a ଟା ଗୁଣିଦବା, ତାହେଲେ କଣ ହେଇଯିବ? A ଟା କ୍ୟାନସଲ ହେଇଯିବ। ଏଠି ସେମିତି a ଟା ଗୁଣା ହେଇଛି, ଯଦି ଆମେ a ଟା ହରିଦବା, ତାହେଲେ କଣ ହେଇଯିବ? A cancel ହେଇଯିବ। ତ ଦେଖ ପିଲେ, କଣ କରିବା ନା ଇକ୍ୱେସନ 1 ରେ ଆମେ କଣ କରିବା ନା a ଟା ଗୁଣିଦବା। ଗୁଣନ a କେତେ ବାହାରିବ ନା ଦେଖ ପିଲେ, a ଗୁଣନ, ଦେଖ ପିଲେ, x by a ରେ ଯେତିକି ଆମେ a ଗୁଣିବା, କେତେ ହେଇଯିବ ନା x ବାହାରିବ। ସେମିତି y by b ରେ a ଗୁଣିଲେ କେତେ ହେଇଯିବ ନା ay by b is equal to 0। ଶୂନରେ a ଗୁଣିଲେ କେତେ ନା 0। ସେମିତି ଇକ୍ୱେସନ 2 ରେ ଆମେ କେତେ ଗୁଣିବା ନା ଦେଖ ପିଲେ, ତୁମକୁ କହିଲି, ଏଠି ଆମେ କଣ କରିବା ନା a ଟା ହରିବା, ତାକୁ କେତେ ଗୁଣିବା ନା 1 ବାଇ a। କେତେ ବାହାରିବ ନା ଦେଖ ପିଲେ, ସେମିତି ଏଠି x ବାହାରିବ, a କୁ a cancel ହେଇକି ସେମିତି b ଏଠି ରହିଲା କେତେ? B by y। ଏଠି a ଗୁଣିଲା ପରେ କେତେ ହେଇଯିବ ନା by by a। କେତେ? ମାଇନସ ବା plus by by a is equal to କେତେ ନା a ଟା ଗୋଟେ ହରିଛେ ଏଠି, ତାହେଲେ କେତେ? A square plus b square by a। କେତେ? A square plus b square by a। ତ ଦେଖ ପିଲେ, ଦିଟା ଯଦି ଆମେ କମ୍ପେୟାର କରିବା, ଦିଟା ଚିହ୍ନ କଣ ସମାନ ଅଛି, ତେବେ କଣ କରିବା? ବିୟୋଗ କରିବା। ତ ଦେଖ ପିଲେ, ଏଇଟା ଏଇଟା କ୍ୟାନସଲ ହେଇଗଲା, ତ ବଳିବ କେତେ ନା minus ay by b minus by by a is equal to କେତେ ନା minus of a square plus b square divided by a। ତ ଦେଖ ପିଲେ, ବର୍ତ୍ତମାନ କେତେ ହେଇଯିବ ନା ଦିଟାକର ଲସାଗୁ କେତେ ଯିବ? ଏ ବି। ଏଠି କେତେ ହେଇଯିବ ନା minus of a square y। ଏଠି କେତେ ହେଇଯିବ? Minus of b square y is equal to a square plus b square divided by a। କେତେ? ମାଇନସ ଟେ କମନ ଅଛି, ଏ ମାଇନସ ଟା କଣ ହବ? ୟା ଟୋଟାଲ ସହ ଗୁଣା ହେଇଛି। ତ ଦେଖ ପିଲେ, ବର୍ତ୍ତମାନ ଦିଟା ଆଗରୁ କଣ କରିବା ନା y ଯଦି y ନୁହଁ, କେବଳ y ନୁହଁ, କଣ କରିବା? ମାଇନସ y ଟା କମନ ଆଣିବା। କେତେ ଆଣିବା? ମାଇନସ y common ଆଣିବା। ତ ମାଇନସ y ହୋଲ ଇଣ୍ଟୁ କେତେ ହେଇଯିବ ନା a square plus b square divided by କେତେ? B। ତ ଦେଖ ପିଲେ, is equal to କେତେ ନା minus whole into a square plus b square divided by a। ତ ଦେଖ ପିଲେ, ଏଠି ମାଇନସ କୁ ମାଇନସ କଣ ହେଇଗଲା? କ୍ୟାନସଲ ହେଇଗଲା। ତ y ର ମୂଲ୍ୟ କେତେ ହବ? ଏ ଟୋଟାଲ ଟା y ସହ କଣ ହେଇଛି? ଗୁଣା ହେଇଛି, ଏପଟକୁ ଆସିଲେ ହରା ହେଇଯିବ। ତ ଦେଖ ପିଲେ, y ର ମୂଲ୍ୟ କେତେ ବାହାରିବ ନା a square plus b square divided by a। A total ସହ କିଏ ହରା ହବ ନା ଏ ଟୋଟାଲ ଟା ହରା ହେଇଯିବ। କେତେ? A square plus b square divided by b। ତ ଦେଖ ପିଲେ, ଏଇ ବଡ ପୋର୍ସନ ଟା ୟା ସହ କଣ ହେଇଛି? ହରା ହେଇଛି। ତ ଗୁଣିବା ପାଇଁ ହେଲେ କଣ କରିବା? ଓଲଟେଇକି ଗୁଣି ଦବା। ତ କେତେ ହେଇଯିବ ନା ଦେଖ, y is equal to a square plus b square divided by a ଗୁଣନ କେତେ ହବ ନା ab ଉପରକୁ ଯିବ ହରି, ab divided by a square plus b square। କେତେ? A square plus b square। ତ ଦେଖ ପିଲେ, a square କୁ b square A square plus b square କି a square plus b square କଣ ହେଇଗଲା? କ୍ୟାନସଲ ହେଇଗଲା। ତ ବର୍ତ୍ତମାନ a କୁ a cancel ହେଇକି ବଳିଲା କେତେ ନା b। ତ y ର ମୂଲ୍ୟ କେତେ ବାହାରିଲା ନା b। ତ ଦେଖ ପିଲେ, y is equal to କେତେ ନା b। ତ ଦେଖ ପିଲେ, y ର ମୂଲ୍ୟ ଆମେ ବାହାର କରିଦେଲେ। Y ର ମୂଲ୍ୟକୁ ନେଇକି ଯେକୌଣସି ଗୋଟେ ସମୀକରଣରେ ପକେଇବା। ମନେକର କଣ କରିବି, ଆମେ ଏଇଟାକୁ ପକେଇଦବା କୋଉଠି ନା ସମୀକରଣ 1ରେ। ସମୀକରଣ 1 ଆମକୁ କଣ କହିଲା ନା x by a minus y by b is equal to 0। ତ ଦେଖ ପିଲେ, is implies x by a minus y, y ଜାଗାରେ କେତେ ପଡିବ ନା b, b divided by b is equal to 0। ତ ଦେଖ ପିଲେ, ବର୍ତ୍ତମାନ x by a କୁ x by a ରହିଲା, ମାଇନସ b କୁ ବି କ୍ୟାନସଲ ହେଇକି ବଳିବ କେତେ? 1। ତ minus 1 is equal to 0 is implies minus 1 ଟା ଏପଟକୁ ଆସି କେତେ ହେଇଯିବ? ପ୍ଲସ 1। ତ x by a is equal to କେତେ? 1। X କେତେ ହେଇଯିବ ନା a ଟା x କଣ ହେଇଛି? ହରା ହେଇଛି, ଏପଟକୁ ଆସି ଗୁଣା ହେଇଯିବ। 1 କେ, ସରି, 1 1 ରେ ଗୁଣିଲେ କେତେ ନା a ବଳିବ। ତ x ର ମୂଲ୍ୟ କେତେ ବାହାରି ପଡିବ ରେ? A ବାହାରି ପଡିବ। ତ ବର୍ତ୍ତମାନ ଆମର ସମାଧାନ ବିନ୍ଦୁ x y କେତେ ହେଇଗଲା? ସମାଧାନ ବିନ୍ଦୁ x y is equal to x ର ମୂଲ୍ୟ a ବେଳେ y ର ମୂଲ୍ୟ କେତେ ନା b। ତ ଦେଖ ପିଲେ, ଆଶା କରୁଛି ଯେ ଭିଡିଓଟି ତୁମ ପାଇଁ ହେଲ୍ପଫୁଲ ହେଇଥିବ। ତ ଦେଖ ପିଲେ, ଯେହେତୁ କମ୍ପ୍ଲିକେଟେଡ କ୍ୱେଶ୍ଚନ ଥିଲା, ଭିଡିଓଟି ଟିକେ ଲମ୍ବା ହେଇଗଲା। ତ କଣ ନା ଯଦି କୌଣସି ପର୍ସନ ବୁଝା ନ ପଡିଲା, ମତେ କମେଣ୍ଟ କର। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କର। ଯେହେତୁ ଏଇଟା ସିମ୍ପ୍ଲିଫାଇରେ ବୁଝା ହେଇଛି, ତୁମ ସାଙ୍ଗମାନଙ୍କୁ ବୁଝେଇବା ପାଇଁ କଣ କର, ଭିଡିଓଟିକୁ ଅଧିକ ମାତ୍ରାରେ ସେୟାର କର ଏବଂ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କର, ଯେମିତି ଠିକ ଟାଇମରେ ତୁମ ପାଖକୁ ଯାଇକି ଠିକ ଭିଡିଓ ପହଞ୍ଚି ପାରୁଥିବ। ଦେଖ ପିଲା, ଆଜିର କ୍ଲାସରେ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ଅଲଗା ନମ୍ବର ଗୁଡ଼ିକୁ କରିବା।